ହାଇ, ହ୍ୟାଲୋ, ନମସ୍ତେ। ମସ୍ତିରେ ଥାଆନ୍ତୁ ସମସ୍ତେ। ମୁଁ ଅହଲ୍ୟା ନୁହେଁ କି ନୁହେଁ ସୀତା, ମୁଁ ଆପଣମାନଙ୍କର, ବାସ୍ ଆପଣମାନଙ୍କର ବିଦୁସ୍ମିତା। ଯେତେ କାମ ଥାଉ ପଛେ ସମସ୍ତଙ୍କୁ ମୋରାଣ ଟିଭି ଛାଡ଼ି ଜମାରୁ ଯାଆନ୍ତୁନି ଆଉ ରେଡ଼ି ହେଇଯାଆନ୍ତୁ ଦେଖିବା ପାଇଁ ଆମର ଏଇ ହାଲକା ଫୁଲକା ନେଟିଭିଟି କମେଡି ଡ୍ରାମା, ଯାହାର ନାଁ ହେଉଛି ମାରାଣ ମିଛ କହୁନି। ଭିୟର୍ସ, ମିଛ କହିବା ଏମିତି ଗୋଟେ ରୋଗ ଯାହାକୁ ଥରଟେ ଆକ୍ରାନ୍ତ କରେ ସହଜେ ଛାଡ଼େନି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଜାଣି ଶୁଣି ସେ ରୋଗକୁ ଇନଭାଇଟ୍ କରନ୍ତୁନି। ଆମେ ସେଇଥିପାଇଁ ସତ୍ୟର ଜୟଗାନ କରୁଛୁ ଆଉ ଆମର ଅତିଥି ମଧ୍ୟ ସତ୍ୟର ଜୟଗାନ କରୁଛନ୍ତି ଆଉ ଆଶା କରୁଛୁ ଆପଣମାନେ ମଧ୍ୟ ସତ୍ୟର ଜୟଗାନ କରିବେ। ତାହେଲେ ଚାଲନ୍ତୁ ନା, ସେଇ ସତ୍ୟର ଜୟଗାନ କରି ଆରମ୍ଭ କରିବା ଆମର ଏଇ ଶୋ, ଯାହାର ନାଁ ହେଉଛି ମା ରାଣ ମିଛ କହୁନି। ଆଜି ଆମ ଶୋରେ ଯିଏ ଅତିଥି, ଭାରତବର୍ଷରେ ତାଙ୍କର ବହୁତ ଚର୍ଚ୍ଚା। ବୟସ ତାଙ୍କର 71, କାମ କିନ୍ତୁ ଓଲଟା, ମାନେ 17। ଯୁବକ ବୟସରେ ଯାହା ସବୁ କରିବାକୁ ଭଲ ଲାଗେ, ତାଙ୍କୁ ଏ ବୁଢ଼ା ବୟସରେ କରିବାକୁ ଭଲ ଲାଗେ। ମଣିଷଙ୍କୁ ଧର୍ମ କଥା ଶିଖାନ୍ତି, ନିଜେ କିନ୍ତୁ ଅଧର୍ମ କରନ୍ତି। ତ୍ୟାଗ କଥା ଶିଖାନ୍ତି, ନିଜେ କିନ୍ତୁ ଭୋଗ କରନ୍ତି। ସେ ଆଉ କେହି ନୁହନ୍ତି, ଲୋକମାନଙ୍କର ଧର୍ମଗୁରୁ ବାବା ଆତ୍ମାରାମ। ତାହେଲେ ଚାଲନ୍ତୁ ନା, ଆମ ଶୋକୁ ତାଙ୍କୁ ସ୍ୱାଗତ କରିବା।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ବାବା, ବାବା।
ଆରେ ବାପରେ ବାପରେ ବାପରେ!
ବାବା, ଆମର ବାବା, ତମର ବାବା, ବାବା ଆତ୍ମାରାମ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ବାବା, ତମର ବାବା, ବାବା ଆତ୍ମାରାମ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ବାବା, ତମର ବାବା, ବାବା ଆତ୍ମାରାମ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରଭୁ।
ବସିଲେ।
ପ୍ରଭୁ ଏ ସଂସାରକୁ ମତେ ପଠେଇଛନ୍ତି, ସମସ୍ତଙ୍କର ସେବା କରିବି। ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖରେ ରୁହନ୍ତୁ। ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍, ମା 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 ଜଗତଜନନୀ, ସମସ୍ତଙ୍କର କଲ୍ୟାଣ କରିବାକୁ ଭଗବାନ ମତେ ଏଠିକି ପଠେଇଛନ୍ତି। ସେ ପୁରୁଷ ହଉ, ସେ ନାରୀ ହଉ।
ଆଚ୍ଛା, ଠିକ ଅଛି ବାବା। ଆମ ଶୋ ବିଷୟରେ କିଛି ଜାଣିଛନ୍ତି?
ଉପରେ ଭଗବାନ, ତଳେ ବାବା ମୁନି ଋଷି, ଆମେ ସବୁ କିଛି ଜାଣିପାରୁ। ମୁଁ ବର୍ତ୍ତମାନ ଆଖି ବୁଜି କହିଦେବି ତମକୁ, ନ ଶୁଙ୍ଘିକି ମୁଁ କହିଦେବି ତମେ କୋଉ କମ୍ପାନୀର ପରଫ୍ୟୁମ ପକେଇଛ।
ସତରେ?
ହଁ, ମୁଁ ବର୍ତ୍ତମାନ କହିଦେବି ତମ ଛାତି ତଳେ ମାନେ କେତେ ପରିମାଣରେ ହାର୍ଟ ବିଟ୍ ହଉଛି।
ବାପରେ, କଣ ହେଲା? ଆଚ୍ଛା।
ହଁ, କଣ ପଚାରିବା କଥା ପଚାର।
ଭିୟର୍ସ, ଆମେ ସବୁ ଅତିଥିମାନଙ୍କର ଯେମିତି ପଲିଗ୍ରାଫ ଟେଷ୍ଟ କରିଥାଉ, ବାବାଙ୍କର ମଧ୍ୟ କରିଛୁ। ଚାଲନ୍ତୁ ନା, ଦେଖିନେବା ବାବାଙ୍କର ପଲିଗ୍ରାଫ ଟେଷ୍ଟ ରିପୋର୍ଟ କ'ଣ କହୁଛି। ବାବା, ଆପଣ ଆଜି ଆମ ଷ୍ଟୁଡ଼ିଓକୁ ଏକଲା ଆସିନାହାନ୍ତି। ଆପଣଙ୍କ ସହିତ ଆମେ ଆପଣଙ୍କ ନିୟର ଡିୟର ଲୋକଙ୍କୁ ଇନଭାଇଟ୍ କରିଛୁ। ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ନିଜ ନିଜ ପରିଚୟ ନିଜେ ଦେବେ।
ମୁଁ ହେଲି ବାବା ଆତ୍ମାରାମଙ୍କର ପିଏ, ମାନେ PS, GM, ମାନେ ମୁଁ ସବୁ କିଛି। ମୋ ନାଁ ହେଲା ମନୋରମା ସାମଲ।
ମତେ କହିବାକୁ ସରମ ମାଡ଼ୁଛି, ମୁଁ ଆଙ୍କର ଧର୍ମପତ୍ନୀ କମଳା। ଆଉ କିଛି କହିବିନି।
ଆଜ୍ଞା, ମୁଁ ବାବାଙ୍କର ଅତି ପରମ ଭକ୍ତ। ମାନେ ଆଜିକାଲି ନୁହଁ, ଦୀର୍ଘ 8 ବର୍ଷ ତଳର ମୁଁ ତାଙ୍କର ପରମ ଭକ୍ତ। ମାନେ ମୋ ନାଁ ହେଉଛି ବୈକୁଣ୍ଠ ଚରଣ ସେନାପତି।
ଆଚ୍ଛା।
ଓ ବାବା, ବାବା ଆତ୍ମାରାମ କି।
ସେଇଥିପାଇଁ ଲମ୍ବିକିରି ପଡ଼ିଗଲେ। ବାବା, ଆପଣ ଛୋଟବେଳେ କୀର୍ତ୍ତନ କରୁଥିଲେ,
ହଁ, ଛୋଟବେଳୁ ମୁଁ କୀର୍ତ୍ତନ, ଆମର ଗାଁରେ ସବୁ କୀର୍ତ୍ତନ ମଣ୍ଡଳୀ, ତାଙ୍କ ପାଖରୁ ମୁଁ ବହୁତ ଭଲ କୀର୍ତ୍ତନ ଶିଖିଥିଲି। ମୋର ମନେ ଅଛି, ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ, ଏ ଗୀତଟି ମୋତେ ବହୁତ ଭଲ ଲାଗେ। ଆତ୍ମା ପରମାତ୍ମା ସାଙ୍ଗରେ ସଂଯୋଗ ହେଇଯାଏ। ଏ ମୋର ଯେତେବେଳେ ଆଶ୍ରମ ମୁଁ ଖୋଲିଲି, ଏ ଗୀତ ବି ଚାଲିଲା। ଏବେ କିନ୍ତୁ ଏଇ ବର୍ଷ ମୁଁ ଆଶ୍ରମରେ ଏଇଟାକୁ, ଏଇ ଯୋଉ ଭଜନଟାକୁ ମୁଁ ଚେଞ୍ଜ କରିଦେଇଛି।
କ'ଣ ଚେଞ୍ଜ କରିଛନ୍ତି?
ଅଭିଜିତ ବୋଲି ଗୋଟେ ଫିଲ୍ମ ମ୍ୟୁଜିକ ଡାଇରେକ୍ଟର ବାହାରିଛି, ବଙ୍ଗାଳୀଟା, ସିଏ ଗୋଟା କରିଛି ଗୀତ ଆମକୁ ନେଇକିରି।
ହଁ ହଁ
ବାବା ସଲେଇଲେ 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 ମାତା, ମୁଁ ଟିକେ ନାଚିକିରି କହୁଛି। ବାବା ହଁ।
ଦେଖିକି ବାବା।
ବାବା ସଲେଇଲେ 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 ମାତା ଚିଲେଇ।
ଠିକ ଅଛି ବାବା, ବସନ୍ତୁ ବସନ୍ତୁ।
ଏଇ ଯୋଉ ଗୀତକୁ ମୁଁ ଆଶ୍ରମରେ ଭଜନ କରିଦେଇଛି।
ହଁ, ବସନ୍ତୁ। ଆଚ୍ଛା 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 ଆଚ୍ଛା।
ତ ଏଇଟା ଚାଲିଛି ଏବେ, ଏଇ ବର୍ଷେ ହେଲା ଏଇଟା ଚାଲିଛି ଆମର ଏଇଟା।
ପୁରା ଗୀତକୁ ପୁରା ଘୋଷି ଦେଇଛନ୍ତି ଆଉ ନା କଣ?
ହଁ।
ବଢିଆ ବଢିଆ। ସେଇ କୀର୍ତ୍ତନରୁ ଆପଣଙ୍କୁ ପ୍ରଥମ ପ୍ରଶ୍ନ, ଛୋଟବେଳେ ଆପଣ କୀର୍ତ୍ତନ କରୁ କରୁ ଝାଞ୍ଜ ଗିନି କୁବୁଜି ନେଇ କଂସା ପିତ୍ତଳ ଦୋକାନରେ ବିକି ଦଉଥିଲେ, ସତ ନା ମିଛ?
ନାଇଁ, ମୋର ତ ମନେ ପଡୁନି।
ଟିକେ ମନେ ପକାନ୍ତୁ।
ସତ ମିଛ କଣ ଗୋଟେ କହିବାକୁ ପଡିବ।
କହିବାକୁ ପଡିବ।
ଓ, ଏ ପିଲାବେଳ କଥା। ନା, ମିଛ।
ମିଛ?
ହଁ।
ସିଓର?
ହଁ।
ତାହେଲେ ଦେଖିନେବା ଆମ ପଲିଗ୍ରାଫ ଟେଷ୍ଟ ରିପୋର୍ଟ କ'ଣ କହୁଛି।
ଦେଖନ୍ତୁ। ନା, ସେ କ'ଣ କି, ପିଲାବେଳେ ମୁଁ ଯୋଉ ମତେ ନେଇକିରି କୀର୍ତ୍ତନ ଯୋଉ କରନ୍ତି ଆମର ସବୁ ଲୋକମାନେ, ମୁଁ ଛୁଆଟେ ହେଇଥିଲି ତ, ସେ କୀର୍ତ୍ତନ ଫୀର୍ତ୍ତନ ବଜେଇବେ, ସେଠି ଛାଡ଼ି ଛୁଡ଼ି ଦେଇକି ଯାଇ ସେପଟେ ଗଞ୍ଜେଇ ଟାଣିବେ। ମତେ କହିବେ ଏଗୁଡ଼ା ସବୁ ନେଇକିରି ସେ କୋଠ ଘରେ ଭର୍ତ୍ତି କରିକି ତାଲା ଦେ। ତାରେ ମୁଁ କୀର୍ତ୍ତନ ଶିଖିବାକୁ ଆସିଛି, ମତେ ଏମିତି ଗୋଟେ ମାନେ ଲେବର ଭଳିଆ କାମ ଖଟେଇଲେ। ସେଇଠୁ ମୋର ରାଗ ହେଲା। ଏମିତି ନେଇକିରି ମାସେ ବର୍ଷେ ରଖି ରଖି ମୋର ଲୋଭ ବି ହେଲା। ସେଗୁଡ଼ା ସବୁ ମାନେ କଂସା ପିତ୍ତଳରେ ତ ମୁଁ ନେଇକିରି ସବୁ ପିତ୍ତଳ ଦୋକାନରେ ବିକିକି ଖାଇଗଲି ଚଣା ବିସ୍କୁଟ ସବୁ।
ଓହୋ ହୋ, କେତେ ଯାଏଁ ପାଠ ପଢିଛନ୍ତି?
ମୁଁ ସେଇ ସ୍କୁଲରେ ପଢ଼ିଥିଲି 3, ଏଠି 4। ଏ ମୋର ଆଉ ମନେ ଅଛି, ସେ ଟ୍ରଙ୍କରେ ଅଛି ସାର୍ଟିଫିକେଟ୍ ଗୁଡ଼ା, ଦେଖିଲେ ଜଣା ପଡ଼ିବ ଆଉ।
ଆପଣଙ୍କର କିନ୍ତୁ ମନେ ପଡୁନି, କିନ୍ତୁ ଆମେ ଜାଣିଛୁ ଅଷ୍ଟମ ଶ୍ରେଣୀରେ ପାଠ ପଢୁ ପଢୁ ଆପଣ ନେଇ ବହି ଖାତା ବିକି ଦଉଥିଲେ, ସତ ନା ମିଛ?
ହଁ।
ସତ କଥା?
ହଁ, ସତ। ପାଠ ପ୍ରତି ଗୋଟେ ବିରକ୍ତ ଭାବ ଆସିଲା।
ଆସିଯାଇଥିଲା।
ପାଠ ବି ହଉନଥିଲା। ଏ ଆସିଲା ଯେତେବେଳେ ମୁଁ କହିଲି ଏଗୁଡ଼ା ରହିକିରି କ'ଣ ହବ। ସେଠୁ ସେ କେଜି ସେତେବେଳେ କ'ଣ 20 ପଇସା ନା କ'ଣ ଥିଲା, ଦେ ବିକ୍ରି କରିଦେଇ ଗୋଟା ଦିନ ଚନାଚୁର ଖର୍ଚ୍ଚ ଉଠିଗଲା ଆଉ।
କିନ୍ତୁ ଦେଖିବା ଆମ ପଲିଗ୍ରାଫ ଟେଷ୍ଟ ରିପୋର୍ଟ କ'ଣ କହୁଛି।
ହଁ, ଦେଖ ଟିକେ, କାଳେ କ'ଣ ଭୁଲଭାଲ ଥିବ।
ସତ। କାହିଁକି ଏମିତି କରୁଥିଲେ ବାବା? ପାଠ ପଢିଲେ ସିନା ଉନ୍ନତି କରିଥାନ୍ତେ, ମାନେ ସମସ୍ତେ ପାଠ ପଢନ୍ତି ସେଇଥିପାଇଁ।
ଯେ ପାଠ ନ ପଢିକି ଯେ ମୁଁ ଅବନତି କରିଛି ତା କଥା ନୁହଁ। ବେଳେବେଳେ ଅପମାନଜନକ ଶବ୍ଦ ବି ତମେ କହିଦଉଛ ଅତିଥି ଡାକିକିରି, ମୁଁ ଦେଖୁଛି ତମର ଏ ପ୍ରୋଗ୍ରାମଟା।
ନା, ଆମ ସୋର ଫର୍ମାଟ ସେୟା, ଯାହା ସ୍କ୍ରିପ୍ଟରେ ଲେଖା ହେଇଛି ମୁଁ ସେୟା ହିଁ କହୁଛି।
ଆଚ୍ଛା ହଉ, ଧନ୍ୟବାଦ। ଭଗବାନ ଈଶ୍ୱର ତୁମର ମଙ୍ଗଳ କରନ୍ତୁ। ଯେ କ'ଣ କହୁଥିଲି ଯେ ଯୋଉ ମୁଁ ସ୍କୁଲକୁ ଶନିବାର ଦିନଟା ମୁଁ ଯାଏ। ସପ୍ତାହରେ ଆଉ ଅନ୍ୟ କୌଣସି ଦିନ ଯାଏ ନାହିଁ। ଶନିବାର ଦିନଟା ଏଇଥିପାଇଁ ଯେ ସେଦିନ ହାଫ୍ ଛୁଟି।
ଆଚ୍ଛା ଆଚ୍ଛା।
ସ୍କୁଲ କ୍ଲାସ୍ ହେଇଥିଲେ ମୁଁ ଯାଆନ୍ତି।
ଯାଆନ୍ତିନି।
ତ ତା ଭିତରେ ଯାଇକିରି ସେଇ ଯୋଉ ହାଫ୍ ଡେରେ ବି ମାଷ୍ଟର ଯୋଉ ଚେୟାର ଭିତରେ ଆଲପିନି ଗେଞ୍ଜି ଦେ, ସେଠି ସାଙ୍ଗରେ ଯୋଉ ଝିଅ ପିଲା ଥିବେ ତାଙ୍କର ଚୁଟି ଫୁଟି ଟିକେ ଟଣାଟଣି କରେ। ସେତେବେଳେ ବାଲ୍ୟ ଅବସ୍ଥା, ମତିଭ୍ରମ, ମାନେ ବିଭିନ୍ନ ଚିନ୍ତାଧାରା ସବୁ ଆସେ। ଏସବୁ କାର୍ଯ୍ୟ ମୁଁ ଟିକେ
ଆପଣଙ୍କୁ ପୁରା ଜୋରେ ଥଣ୍ଡା ହେଇଯାଇଛି। ମେଡିସିନ ଖାଇଛନ୍ତି?
ହଁ, ତ ଏଭଳିଆ ସବୁ ମୁଁ କାର୍ଯ୍ୟ କରେ। ତା ଭିତରେ ସେମିତି ଇଚ୍ଛା ହେଲାନି ପାଠଶାଠ ପଢ଼ିବାକୁ, ଏମିତି ଚଣା ବାଲାକୁ ମିକ୍ସଚର ବାଲାକୁ ବିକିକିରି ବିସ୍କୁଟ ଫିସ୍କୁଟ ଖାଇଦେଲି, ଆଉ କ'ଣ।
ଆମେ ଯାହା ଜାଣିଛୁ ଆପଣ କୃଷ୍ଣଙ୍କର ଭକ୍ତ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ କୃଷ୍ଣଙ୍କର ମୁଁ ପରମ ଭକ୍ତ ଆଜ୍ଞା।
କୃଷ୍ଣ, ଜୟ କୃଷ୍ଣ।
ବାଲ୍ୟବେଳୁ ମୋର କୃଷ୍ଣ ହିଁ ଆଦର୍ଶ, କୃଷ୍ଣ ହିଁ ପ୍ରେରଣା, କୃଷ୍ଣ ସବୁ କିଛି। ମତେ କାହିଁକି ଭଲ ଲାଗନ୍ତି କୃଷ୍ଣ? କୃଷ୍ଣ ଭକ୍ତ ମୁଁ, ପିଓର କୃଷ୍ଣ ଭକ୍ତ।
ହଁ, ଆମେ ସେଟା ତ ଜାଣିଛୁ।
ହଁ, କାହିଁକି ଲାଗନ୍ତି? ପିଲାବେଳେ ଯୋଉ କୃଷ୍ଣ ଯଶୋଦା ଭିତରେ ଯୋଉ ବାତ୍ସଲ୍ୟ ମମତା, ଆପଣ ଆମର ଶୁଣିଥିବେ ଗୀତ, ଯଶୋଦା ଯେତେବେଳେ ଗୀତ ଗାଉଥିଲେ, ଦହି ମନ୍ଥୁଥିଲେ, କୃଷ୍ଣ ତା ଚାରିପିଠି ବୁଲୁଥିଲେ, ମା ଟିକେ ମୁଁ ଦହି ଖାଇବି। କବି ଲେଖିଥିଲେ, ଧନ ଉଠିଲୁ ଏଡ଼େ ବଗି କାହିଁକି ରେ, ଦଧି ମଥାଇ ଦବୁ ନାହିଁ କି ରେ, ଧନ ଉଠିଲୁ ଏଡ଼େ ବେଗି
ହଁ ହଁ ହଁ
ବେଗି କାହିଁକି ରେ।
ତାପରେ ଯେତେବେଳେ ଆଉ ଗୋଟେ ଗୀତ ଶୁଣିଦେବେ, मैं नहीं माखन खायो रे मैया मोरे, मैं नहीं
ମାଖନ ଖାୟା।
କୃଷ୍ଣ ଯେତେବେଳେ ଯବାନ ହେଇଗଲେ, ସେତେବେଳେ କବି ଲେଖୁଛନ୍ତି ଦେଖ, ରାଧା କୃଷ୍ଣଙ୍କର ପ୍ରେମ ଲୀଳା। ରୁଚି ରୁଚିକିରି ଚନ୍ଦ୍ରସେନାଙ୍କ ପାଖକୁ ପଳେଇ ଆସିଛନ୍ତି କିଏ? ରାଧା କୃଷ୍ଣଙ୍କ ପାଖକୁ। ରାତି 4ଟା ବେଳେ କୃଷ୍ଣଙ୍କ ପାଖରୁ ଉଠିକିରି ଯିବେ, କେହି ଦେଖିବେନି। କୃଷ୍ଣଙ୍କର ମନ ବୁଝୁନି ମାତା। ରାଧା କହୁଛନ୍ତି, ପାହିଲା ରଜନୀ ଶ୍ୟାମ ଛାଡ଼ ମୋ କାନି, ଦିବସେ ପିରତି କଲେ, ଦିବସେ ପିରତି କଲେ ଜାଣ ହୁଏ ଅଙ୍ଗ ହାନି, ଛାଡ଼ ମୋ କାନି, ଛାଡ଼ ମୋ କାନି, ଛାଡ଼ ମୋ କାନି। ଜୟ ଶ୍ରୀକୃଷ୍ଣ।
ବାପରେ ବାପରେ, ଆପଣ ପୁରା ସତରେ ଜଣା ପଡୁଛନ୍ତି କୃଷ୍ଣଙ୍କର ବହୁତ ବଡ଼ ଭକ୍ତ। ତାହେଲେ ଚାଲନ୍ତୁ ନା, ସେଇ କୃଷ୍ଣଙ୍କର ରାସଲୀଳାକୁ ନେଇ ଆମେ ଆଉ ଗୋଟେ ପ୍ରଶ୍ନ କରୁଛୁ ଆପଣଙ୍କୁ।
ହଁ, କୁହ।
ତାହେଲେ ଚାଲନ୍ତୁ ତାଙ୍କୁ ପଚାରିବା, ସେ 16 ବୟସରେ 160 ଝିଅଙ୍କ ସହିତ ରାସଲୀଳା କରୁଥିଲେ।
ଜି।
କଣ ବାବା କହିବେ, ସତ ନା ମିଛ?
ନାଇଁ, ମିଛ କଥାଟା।
ମିଛ କଥା?
ହଁ, ଆପଣ
ଠିକ ଅଛି, ଆମ ପଲିଗ୍ରାଫ ଟେଷ୍ଟ ନିହାତି କହିବା ଆପଣ ସତ କହୁଛନ୍ତି କି ମିଛ କହୁଛନ୍ତି।
ଦେଖିବା। ଏଇଟା ତ ଆରେ ନା ନା ନା, ସେ କୃଷ୍ଣଙ୍କର ଯେହେତୁ ସବୁ ଆଦର୍ଶ ନୀତି ଗୁଣ ଗାରିମା ମତେ ଭଲ ଲାଗେ।
ମିଛ। ହଁ ହଁ
ମୁଁ ଲକ୍ଷ୍ୟ କରିଛି, ମୋର ପିଲାବେଳୁ କୃଷ୍ଣ ସ୍ୱଭାବ ଆସିଗଲା। କୃଷ୍ଣ ସ୍ୱଭାବ ଆସିଲା କ'ଣ, 4 ବର୍ଷ ବୟସରୁ ମୁଁ ଲକ୍ଷ୍ୟ କରିଛି ଯେ ମୁଁ ନିଜ ଆମର ମା ଯେଉଁ ମାଟି ହାଣ୍ଡିରେ କ୍ଷୀର ରଖେ, ଦହି ରଖେ, ସେ ଦହିକି ମୁଁ ଫଟେଇକିରି ଖାଏ, ଲହୁଣୀ ଖାଏ। ଏମିତି ସାଇଡରେ ଯାଇକିରି ଘର ଯେଉଁ ଅଛି ସବୁ ବି ତାଙ୍କ ଘରେ ସବୁ କଣା କରି ଖାଇଯାଏ।
ଓହୋ, କୃଷ୍ଣ ଯେମିତି କରୁଥିଲେ।
ତାପରେ କୃଷ୍ଣ ଯେଉଁ ଗାଈ ଚରିବାକୁ ଯାଉଥିଲେ ପାହାଡ଼କୁ, ଗୋବର୍ଦ୍ଧନ ପାହାଡ଼କୁ, ସେମିତି ଆମର ଗୋଟେ ଗୋବର୍ଦ୍ଧନ ପାହାଡ଼ ଅଛି, ସେଠି ଗାଈ ଫାଇ ନେଇକିରି ମୁଁ ପଳେଇଯାଏ। ବରଡ଼ା ପତ୍ରରେ ତୁରି କରିକିରି, ବଇଁଶୀ ତ ମୁଁ ବଜେଇ ପାରିବିନି କି ମିଳିବନି, ସେ ତୁରି ଗୁଡ଼ା ବଜାଏ ଗଛ ଉପରେ ରହିକିରି, ତାକୁ ସବୁ ଗୋରୁ ଗାଈ ଶୁଣନ୍ତି। ତାପରେ ଆଉ ଟିକେ ଯେତେବେଳେ ବୟସ ହେଲା, ସେତେବେଳେ ମୁଁ କ'ଣ କଲି ଯେ ନଈରେ ଯେଉଁ ଝିଅ ପିଲା ଗାଧାନ୍ତି, ସେ ତ ତାଙ୍କର ଲୁଗାପଟା ନଥାଏ, ସେ ଭିତରକୁ ପଳେଇ ଯାଆନ୍ତି ଲୁଗାପଟା ନେଇ ଗାଧେଇବାକୁ। ମୁଁ ଆଉ ଲୁଗାପଟା କ'ଣ ନେବି, ଖାଲି ଯାଇକିରି ଗଛ ଉପରକୁ ଚଢ଼ିକିରି ଖାଲି ଟିକେ ଦେଖେ। ତାପରେ ଏମିତି ଆହୁରି ଯେତେବେଳେ ବୟସ ବଢ଼ିଲା, ଯେଉଁ ଆମର ରାଧାକୃଷ୍ଣ ପ୍ରେମ ସେମିତି ବି ମୋ ଲାଇଫରେ ହେଲା। ଆମ ଗାଁର ଗୋଟେ ମୁକ ଜଡ଼ା, ତାର ସ୍ତ୍ରୀଟା ମୋ ସାଙ୍ଗରେ ବେଳେବେଳେ ଏମିତି ଇଏ ସମ୍ପର୍କ ଥିଲା, ଆଉ କ'ଣ ହଁ, ଏଇଭଳିଆ କଥା ଆଉ।
ଭଲ ସମ୍ପର୍କ ଥିଲା। କ'ଣ ଖାଇବାକୁ ବେଶୀ ଭଲ ପାଆନ୍ତି?
ମତେ ଇଏ ଆଗରୁ କ'ଣ ଏବେ କ'ଣ, ମୋର ପ୍ରିୟ ହେଉଛି ଚୁନା ମାଛ ପଖାଳ ଏ ଭାସ।
ବାପରେ, ମାନେ ଆପଣ ବାବା ହେଲା ପରେ ବି ଆଉ ସେଇ ଅଭ୍ୟାସଟା ଛାଡ଼ି ନାହାନ୍ତି?
ନା ନା ନା, ଖାଦ୍ୟ କ'ଣ ଛାଡ଼ି ହେବ? ଅପନା ରୁଚି ଖାନା, ଦୁସରା ରୁଚି ପେହନା।
ଆଚ୍ଛା, ଠିକ
ତ ନିଜ ରୁଚିରେ ଖାଇବା କଥା।
ଚାଲନ୍ତୁ ଆଉ ଗୋଟେ ପ୍ରଶ୍ନକୁ ଯିବା।
ହଁ ହଁ, କୁହ।
ଆମେ ଯାହା ଶୁଣିବାକୁ ପାଇଛୁ, ଆପଣ ଗଞ୍ଜେଇ ବହୁତ ଟାଣନ୍ତି, ସତ ନା ମିଛ?
ଉଫ୍, ବଡ଼ ଜଟିଳ ସମସ୍ୟା ମା ତରିକା। ନା, ଏଟା ମିଛ, ମିଛ, ମିଛ।
ଆପଣ କହୁଛନ୍ତି ମିଛ?
ଏଟା ନିରାଟ ମିଛ ମା।
ତାହେଲେ ଦେଖିନେବା ଆମ ପଲିଗ୍ରାଫ ଟେଷ୍ଟ ରିପୋର୍ଟ କ'ଣ କହୁଛି।
ହଉ।
ଓ, ଆପଣ ମିଛ କହୁଛନ୍ତି।
ନାଇଁ, ସିଏ କ'ଣ କି ଯୋଉ ମାନେ ଇଏ ମୋର 15 ଦିନ ମାନେ ମାସରେ ମାସରେ ପୂର୍ଣ୍ଣିମା ଆଉ ଅମାବାସ୍ୟା, 15 ଦିନ 15 ଦିନ। ପୂର୍ଣ୍ଣିମାରେ ମୁଁ ଟିକେ ଇଚ୍ଛା ହୁଏ, ପୂର୍ଣ୍ଣିମାରେ ଏଇ ଯୋଉ ଜହ୍ନ ଦେଖିକିରି ମୋର ଇଚ୍ଛା ହୁଏ। ମୋର 4 ଜଣ ଶିଷ୍ୟ ଆସନ୍ତି। ରାତ୍ରି, ନିଶି, କୁମୁଦିନୀ, ଜ୍ୟୋତ୍ସ୍ନା। ଏସବୁ ପୂର୍ଣ୍ଣିମାର ଅନ୍ୟ ନାମ।
ବହୁତ ସୁନ୍ଦର ନାଁ ସବୁ।
ପୂର୍ଣ୍ଣିମାର ଅନ୍ୟ ନାମ ଏଗୁଡ଼ା। ମୁଁ ତାଙ୍କୁ ଡାକେ କେବଳ। ସେମାନେ ଛାତ ଉପରେ ମୋତେ ଟିକେ ଚିଲମରେ ବନେଇକିରି ଦିଅନ୍ତି ଗଞ୍ଜେଇ। କେବଳ ତାଙ୍କରି ସାଙ୍ଗରେ ମୁଁ ଟିକେ ଟାଣେ।
ସେମାନେ ବନେଇକି ଦେଲେ ଆପଣ ଟାଣନ୍ତି?
ଟାଣନ୍ତି, କେବଳ ସେଇ 4 ଜଣ। ଆଉ ଅମାବାସ୍ୟାରେ ଇଏ 4 ଜଣଙ୍କୁ ମୁଁ ଡାକେ ନା।
କାହିଁକି?
ନା, ସେଇ ନାମଧାରୀ ସେ ଅନ୍ଧାରର ଅନ୍ୟ ନାମ ଯୋଉ ଅଛନ୍ତି 3 4 ଜଣ। ଗୋଟେ ଆସେ ଆମର କାଜଲ, କଳା।
ଆଚ୍ଛା, କାଜଲ।
ମୁଗୁନି, ଚଣ୍ଡୀ। ଇଏ ଯୋଉ 3 ଜଣ, ଇଏ ହଉଛନ୍ତି ଅନ୍ଧାରର ଅନ୍ୟ ନାମ।
ମାନେ ଏଇଟା ଆପଣ ଦେଇଛନ୍ତି ନା ତାଙ୍କର?
ନାଇଁ, ସେ ଅଛନ୍ତି, ମୋର ଅନେକ ତ ଶିଷ୍ୟ ଅଛନ୍ତି ନା ମୋର ଆଶ୍ରମରେ, ତ ତାଙ୍କୁ ମୁଁ ସ୍ପେସିଆଲି ଡାକେ। ସେଇ ଟିକେ ଭଲ କରି ଆମର ଅଫିମଟା କଳା ରଙ୍ଗ ନୁହେଁ କି, ତ ସେଟା ମ୍ୟାଚ୍ କରିକିରି ମତେ ଟିକେ ଆନନ୍ଦ ଦରକାର।
ଆଜ୍ଞା, ଜାଣିନି ଅଫିମ ବିଷୟରେ।
ଅଫିମଟା କଳା ରଙ୍ଗ। ତେଣୁ ମତେ ଟିକେ ଆନନ୍ଦ ଲାଗେ ଯେ ଏଙ୍କ ହାତରୁ ଅଫିମ ଖାଇଲେ ଗୋଟେ ମାହୋଲଟା ଅଲଗା।
ନିଶା ଅଧିକ ବଢିଯାଏ।
ଜୟ ଶ୍ରୀକୃଷ୍ଣ। ହଁ, ହଁ।
ନିଶା ଅଧିକ ବଢିଯାଏ। ଠିକ ଅଛି, ଏଇସବୁ ଜିନିଷ ଦେଖି ଆପଣଙ୍କ ସ୍ତ୍ରୀ କିଛି କହନ୍ତିନି? ତାହେଲେ ତାଙ୍କୁ ପଚାରିବା।
ଏ କାହିଁକି ସେ କଥା ଗୁଡ଼ା କହୁଛ?
କଣ ମ୍ୟାଡାମ, ବାବା ଏଇସବୁ ଜିନିଷ କରନ୍ତି, ଆପଣ କିଛି କୁହନ୍ତିନି?
ଛି, କଣ କହିବି ଏଇଟାକୁ ମୁଁ, କଣ ଏଇଟାକୁ କହିବି? ଏ ଦୁନିଆରେ ଯେତକ ଲୁଙ୍ଗୁଡ଼ା ଯୋଉ ଦିନ ମରିଥିଲେ ସେଇଦିନ ଜନ୍ମ ହେଇଥିଲା। ୟାର ପରା ଭାତ ତରକାରୀ ଭଳିଆ ଝିଅ ସଙ୍ଗୀ ଦରକାର। ସେଇଥିପାଇଁ ମୁଁ ଏଇଟା ପାଖରେ ରହୁନି।
ହଁ, କଣ ମ୍ୟାଡାମ, ବାବାଙ୍କର ଏଇ ଅଭ୍ୟାସ ବାହାଘର ପୂର୍ବରୁ ଥିଲା ନା ବାହାଘର ପରେ?
କେଜାଣି କେତେବେଳେ ଥିଲା ଆର 4-5 ବର୍ଷ କଣ ଯାଇ ବୁଲି ବୁଲି ଗାଁ ଦାଣ୍ଡରେ ଗଞ୍ଜେଇ ଟାଣୁଥିଲା। ତାପରେ କୁଆଡେ ଲୁଚିଗଲା। ଯାଇ ଗୋଟେ ସିକ୍ୟୁରିଟି ଗାର୍ଡ ଡ୍ରେସ ପିନ୍ଧି ଆସି କହିଲା ମୁଁ ଅହମ୍ମଦାବାଦରେ ଚାକିରି କରୁଛି। ମୋ ବାପା କିଛି ନ ବୁଝି ଆସାର ବାହାଘର କରିଦେଲା। ମୁଁ ଯେତେବେଳେ ଅହମ୍ମଦାବାଦ ଗଲି ସେଠି ଦେଖେ କଣ ବସିକି ଗୋଟେ ବାବାର ଗୋଡରେ ତେଲ ମାଲିସ କରୁଛି।
କଣ ଦେଖିଲେ?
କଣ କରିବି, ସେଠି ଆଡଜଷ୍ଟ କରି ରହିଲି। ଯେତେବେଳଠୁ ଆର ଲବେରିଆ ରୋଗଟା ବାହାରିଲା, ଏଇଟାକୁ ମୁଁ ଛାଡିକି ଅଲଗା ରହୁଛି। ଏ ଚୁପ୍ ରହ, ଏଗୁଡାକ ନିହାତି ବାଜେ ଗୁଡାକ, ଏଗୁଡା ନିହାତି। ତୁ ଚୁପ୍ ରହ। ଏଗୁଡା ନିହାତି, ଏଗୁଡା ସାଙ୍ଗରେ ପଡିକି ଏଇଟା ଖରାପ ହେଇଗଲାଣି।
କଣ ବାବା, ମ୍ୟାଡାମ ଯାହା କହୁଛନ୍ତି ସବୁ ସତ କଥା? ମାନେ ଏତେ ବଡ ବଡ ଅଭିଯୋଗ?
ନା, ସେ ବୁଢୀର ମାନସିକ ବିକୃତି ହେଇଛି, ସେଟା ପାଗିଳି ହେଇଯିବ।
କଣ ମୋର ମାନସିକ ବିକୃତି ହେଲା? ତୋ 14 ପୁରୁଷ ପାଗଳ, ବୁଝିଲୁ? ତୋ 14 ପୁରୁଷ ପାଗଳ। ତୁ ବସ ବେ, ତୁ ଚୁପ୍ କର, ବେଶୀ ହେଉଛି ଏଇ ଖଣ୍ଡକ।
ମାତା କମଳି,
ତୁ ବସେ। କଣ କହିଲୁ ପାଗଳ?
ପାଗଳ ପରା ତୁ ମରିବୁ। କାରଣ ଦୀପ ଯେମିତି ଲିଭେ, ତୋର ସେମିତି ସମୟ ଆସିଗଲା, ତୁ ମରିବୁ।
ହଁ, ମୁଁ ମରିଗଲେ ତତେ ରାସଲୀଳା କରିବାକୁ ପୁରା ସୁବିଧା ହେଇଯିବ, ବୁଝିଲୁ? ତୁ ବସରେ।
ହେ ପ୍ରଭୁ କୃଷ୍ଣ, ଇଏ ମରିଯିବ, ଇଏ ମରିଯିବ।
ମରିଯିବି ନୁହଁ?
ମତେ ଏଇ ବୁଢା କାଳରେ ଏଇଭଳି ଭାବରେ
ଜାଣିଛୁ କି?
ମ୍ୟାଡାମ, ମ୍ୟାଡାମ, ବସନ୍ତୁ ବସନ୍ତୁ ବସନ୍ତୁ।
ଓ,
ବସିଯାଆନ୍ତୁ।
ବସନ୍ତୁ ବସନ୍ତୁ। ମ୍ୟାଡାମ ଦେଖନ୍ତୁ, ଆପଣ ମୋ କଥା
ଯାତ୍ରା କରୁଛି ସେ ଏଠି।
ଆପଣ ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ, କୁଲ ହେଇକି ଟିକେ ବସନ୍ତୁ। ଆମେ ଶୋକୁ ଟିକେ ଆଗକୁ ନେବା, ବାବାଙ୍କ ବିଷୟରେ ଆଉ କିଛି ଜାଣିବା। ଆପଣ ଗୋଟେ ଶୋରେ ଅଛନ୍ତି, ବୁଝନ୍ତୁ ଟିକେ ପ୍ଲିଜ ପ୍ଲିଜ, ଟିକେ କୁଲ ହେଇକି ବସନ୍ତୁ। ଛାଡ଼ନ୍ତୁ, ଆମେ ଗୋଟେ ଅଲଗା ଚାପ୍ଟରକୁ ଯିବା।
ହଁ, ଅଲଗା କଥା ପଚାର।
ଆଉ ଏଇ ଝଗଡ଼ା ଚାପ୍ଟର ରହିବାନି।
ହଁ।
ବାବା, ଆପଣ ଗୋଟେ କନ୍ୟାଶ୍ରମ ଖୋଲିଛନ୍ତି।
କନ୍ୟାଶ୍ରମ, ଓଃ, ସେ ବୁଲିବାଲିକିରି ସେଇ ପ୍ରଶ୍ନ ଆପଣ ପଚାରୁଛନ୍ତି, ଜାଣି ଶୁଣିକି ଗୋଟେ ଝଗଡ଼ା ମତେ ଲାଗୁଛି ସେମିତି ଗୋଟେ ଭିଆଉଛନ୍ତି। ହଉ ଠିକ ଅଛି, କନ୍ୟାଶ୍ରମ ମୁଁ ଗୋଟେ ଖୋଲିନି, ତିନି ତିନିଟା। ଗୋଟେ ଆମର 16 ବର୍ଷରୁ 27 ବର୍ଷ ଯାଏଁ ଗୋଟେ ଜୋନ୍ 1। ତାପରେ 28 ବର୍ଷରୁ 38 ବର୍ଷ ଯାଏଁ ଜୋନ୍ 2। ତାପରେ 39ରୁ ମଲା ପର୍ଯ୍ୟନ୍ତ ଇଏ ଜୋନ୍ 3।
ଆଚ୍ଛା, ତାହେଲେ କନ୍ୟାଶ୍ରମ ମାନେ ପୁଅ କାହିଁ ରହନ୍ତି?
ନାଇଁ, ଆରେ ଆଜିକାଲି ମହିଳାମାନେ ନିର୍ଯାତିତା, ଅବହେଳିତା, ପ୍ରପୀଡ଼ିତା, ନିଷ୍ପେଷିତା, ସେଇ ସବୁ ମହିଳାମାନଙ୍କ ପାଇଁ ମୁଁ ଆଶ୍ରମ କରିଛି। ଯାହା ପାଖରେ ପଇସା ଅଛି, ଯାହା ପାଖରେ ଦୁଃଖ ନାହିଁ, ଯାହା ପାଖରେ ସୁଖ ଅଛି, ତାଙ୍କୁ ମୁଁ ଏଲାଉ କରେନି।
ଆଚ୍ଛା, ଚାଲନ୍ତୁ ଆଉ ଗୋଟେ ପ୍ରଶ୍ନକୁ ଯିବା। ଆପଣଙ୍କ ସେଇ କନ୍ୟାଶ୍ରମର ଗୋଟେ ଝିଅ କୁସୁମ ବୋଲି, ତାକୁ ଆପଣ ସେକ୍ସୁଆଲ ହାରାସମେଣ୍ଟ କରିଥିଲେ, ସତ ନା ମିଛ?
ଇଏ
ଦ୍ୱନ୍ଦ୍ୱରେ ପକେଇଦେଲେ ପ୍ରଶ୍ନଟିଏ।
ନା, ଇଏ ନା, ଏଇଟା ମିଛ, ଇଏ ମିଛ କଥା।
ମିଛ?
ଇଏ ସମ୍ପୂର୍ଣ୍ଣ ମିଛ।
ଆପଣ ଛୋଟବେଳୁ ଏତେ ରାସଲୀଳା କରି ଆସୁଥିଲେ, ଆଉ ଏ କଥାଟା କାହିଁ ମିଛ ହେଇଥିବ?
ନା, ଇଏ ମିଛ ନା। ଏ ବୟସରେ, ହେ ବାବା, ହେ ପ୍ରଭୁ ରକ୍ଷା କର, ହେ ଜୟ ଶ୍ରୀକୃଷ୍ଣ, ନା ନା ନା।
ଦେଖିନେବା ଆମ ପଲିଗ୍ରାଫ ଟେଷ୍ଟ ରିପୋର୍ଟ କଣ କହୁଛି।
ଦେଖ, ସେ ବି ତ କହିବ।
ବାବା, ଆପଣ ମିଛ କଥା କହିଛନ୍ତି। ମାନେ ଏତେ ବଡ ମହାତ୍ମା, ମାନେ ଲୋକଙ୍କୁ ଏତେ ଭଲ କଥା ଶିଖଉଛନ୍ତି, ତଥାପି ଆପଣ ମିଛ କଥା କହୁଛନ୍ତି।
ନା ନା, ସେ କ'ଣ କି ମୋର ଟିକେ ମୂଳରୁ ମୋର ରୁଟିନ୍ ଲାଇଫ୍ ମୁଁ ମେଣ୍ଟେନ୍ କରେ।
କ'ଣ?
ଯେମିତି ମୁଁ କହିଲି, ଚୁନା ମାଛ ସୋମବାର ଦିନ ମୁଁ ଖାଇବି ମାନେ ଖାଇବି।
ସୋମବାର ପୁଣି?
ହଁ, ମଙ୍ଗଳବାର ବତକଣ୍ଡା।
ମୁଁ ଯାହା ଜାଣିଛି ସୋମବାର ଖାଆନ୍ତିନି।
ହଁ, ବୁଧବାର ଛେଳି ମୁଣ୍ଡ। ଓ ଶୁକ୍ରବାର ବାଳିଆ ମାଛ, ତ ଶନିବାର ଏମିତି ସବୁ କୁକୁଡ଼ାର ପୁଣ୍ଟି ଫୁଣ୍ଟି ମିଶେଇକିରି ଏସବୁ ପ୍ରକାର ମୋର ଗୋଟେ ଧାରା ରୁଟିନ୍।
ଆଚ୍ଛା ଆଚ୍ଛା
ସେମିତି ସୋମବାର ମୋର ସେବା କରିବାକୁ ଆସିବ ଗୌରୀ। ଗୌରୀ ସୋମବାର ସେବା କରିବ ହିଁ କରିବ।
ଓହୋ, ମାନେ ନନଭେଜ ସହିତ।
ହଁ, ମଙ୍ଗଳବାର ଆସିବ ରାଜଶ୍ରୀ। ଏ ଯୋଉ କନ୍ୟାଶ୍ରମରୁ ଏମାନେ ସବୁ ଆସନ୍ତି। ଯୋଉ ବୁଧବାର ଦିନ ଆସିବ ସୁକୁମାରୀ, ଗୁରୁବାର ଦିନ ଆସିବ ରୋଜି। ତ ଏଇଭଳିଆ ସମସ୍ତେ ଆସନ୍ତି। ଯୋଉ କୁସୁମ ନାମ୍ନୀ ଯୋଉ ଝିଅଟି, ସେ ଝିଅଟି ଟିକେ ମୋତେ ସେବା କରିବାକୁ ଆସିଲା ବେଳେ ମୁଁ ଯୋଉ ଅଇଁଠା ଛାଡ଼ିଥାଏ ମଧ୍ୟ, ତ ସେଇଥିରୁ ସେ ପିଇଦିଏ ଅଇଁଠା। ତ ପିଇଲା ପରେ ସିଏ ଆସ୍ତେ ଆସ୍ତେ ତାର ଆଦତ ହେଇଗଲା। ଆଦତ ହେଇଗଲା ପରେ ମୁଁ ଦିନେ ଦେଖିଲି ସେ ପୁରା ମଦ ନହେଲେ ଆଉ ରହିପାରୁନି। ତ ସେଇଟା ମୁଁ ବାରଣ କଲି ଯେ ନା, ତୁ ଝିଅ ହେଇକିରି ମା ମଦ ପିଇନା।
ସବୁବେଳେ ଆପଣଙ୍କର ପ୍ରସାଦ ତାକୁ ଦରକାର ହେଲା।
ହଁ, ସେଥିପାଇଁ ସିଏ ମତେ ବିରୋଧ କରିକି ଏମିତିଆ ଗୋଟେ ଷ୍ଟେଟମେଣ୍ଟ ଦେଇଦେଲା ଯେ ବାବା ତାକୁ ସେକ୍ସୁଆଲ ହାରାସମେଣ୍ଟ କିରେ କହ ବାବା।
ଏକଦମ ସତ କଥା ବାବା ଯାହା କହୁଛନ୍ତି।
ଆଚ୍ଛା, ଓକେ, ଠିକ ଅଛି। ଆମେ ଆଉ ଗୋଟେ କଥା ଜାଣିଛୁ ଆପଣଙ୍କ ବିଷୟରେ।
କୁହନ୍ତୁ।
ଆପଣ ଆପଣଙ୍କ ଭକ୍ତମାନଙ୍କଠୁ ମ୍ୟାଜିକ୍ କରିକି ସୁନା ଚେନ୍, ମୁଦି ସବୁ ସବୁ ନେଇଯାଆନ୍ତି।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ସିଏ ମୋର ଦେଖ, ବାବା ହେଲେ ଆମକୁ ଦୁଇଟା ଜିନିଷ ଧରିବାକୁ ପଡ଼ିବ। ଗୋଟେ ହେଉଛି ଆମେ ଭଲ ଗୀତ ଗାଇ ପାରୁଥିବୁ। ଦେଖ, ମୁଁ କେତେ ସୁନ୍ଦର ଗୀତ ଗାଉଛି।
ଗୀତ ତ ଶୁଣି ସାରିଲେଣି।
ଶୁଣି ସାରିଲେ। ଲୋକଙ୍କୁ ମୋଲ୍ଡ କରିବାକୁ ଏ ଦୁଇଟା ଜିନିଷ ଦରକାର। ଗୋଟେ ହେଲା ଯାଦୁ କରିବ, ଆଉ ଗୋଟେ ହେଲା ତମର କଣ୍ଠ ଭଲ ଥିବ, ତାହେଲେ ତମେ ବାବା ହେଇପାରିବ। ସେ ଦୁଇଟି ଗୁଣ ଭଗବାନ ମତେ ଦେଇଛନ୍ତି। ମୁଁ ଆପଣଙ୍କୁ ତ ଗୀତ ଦେଖେଇଲି, ଶୁଣେଇଲି।
ଶୁଣେଇ ସାରିଲେଣି।
ଯାଦୁଟା ଏବେ ମୁଁ ଦେଖାଉଛି, ଗୋଟେ ମିନିଟ୍।
ଯାଦୁ ବି ଦେଖେଇ ପାରନ୍ତି ଆପଣ?
ହଁ। ହରି ଓମ୍, ଜୟ ଶ୍ରୀକୃଷ୍ଣ। ଦେଖନ୍ତୁ, ଇଏ ଗୋଟେ କଏନ୍, ଇଏ ଗୋଟେ କଏନ୍। ମୁଁ ଦେଖନ୍ତୁ, ଆପଣ ସମସ୍ତେ ଅନେଇଛନ୍ତି। ଏ କଏନ୍ଟି ମୋ ଦେହ ଭିତରେ, ଏଇଠି ହାତ ଭିତରେ, ମୁଁ ଚମଡ଼ା ଭିତରେ ପୂରେଇ ଦେବି। ହଁ।
ଏମିତି ବି ହୋଇପାରେ?
ଓ ମା, ଓ ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଓ ମାଇ ଗଡ୍!
ହରି ଓମ୍।
ସତରେ ପୁରା ମ୍ୟାଜିକ୍ ବି ଜାଣିଛନ୍ତି ଆପଣ। କଏନଟା ପୁରା ଗାୟବ।
ଗାୟବ।
ନାହିଁ?
ନାଇଁ।
ଆପଣଙ୍କ ଦେହ ଭିତରେ ପଶିଗଲା?
ହାତ ଭିତରେ। ତ ଇଏ ସେମିତି ମୁଁ କ'ଣ କରେ ଯେ ଯିଏ ସବୁ ଭକ୍ତ ଗଲେ, କା ମୁଣ୍ଡରେ ହାତ ମାରିକିରି ମୁଁ ସୁନା ଚେନ୍ ବାହାର କରିଦେବି, କା ମୁଣ୍ଡରେ ଏମିତି ଛୁଇଁକିରି ପାରା ଧରିଦେବି, କା ମୁଣ୍ଡରେ ଛୁଇଁକିରି ଫୁଲ ବାହାର କରିଦେବି, କା ମୁଣ୍ଡରେ ଛୁଇଁକିରି ବହୁତ ପ୍ରକାର ମୁଁ ସବୁ ଏମିତି କରେ।
ଓ, ହାତ ଭିତରେ।
କାରଣ ଏଗୁଡ଼ା ନ କଲେ ଲୋକ ବିଶ୍ୱାସ କରିବେନି ବାବାଙ୍କୁ। ତ ଏଗୁଡ଼ା ଦେଖିକିରି ଗୋଟେ ଲୋକ ଆସୁଥିଲା, ଟିକେ ପେଙ୍ଗେଇ ପେଙ୍ଗେଇକି ଚାଲେ, ତାର ଟିକେ ଗୋଡ଼ ପ୍ରୋବ୍ଲେମ୍। ସେଠୁ କହିଲି, ବାବା, ଆପଣ ଏମିତି ସବୁ କରିସ୍ମା କରୁଛନ୍ତି, ମୋ ଗୋଡ଼ ଟିକେ ଛୁଇଁ ଦିଅନ୍ତୁ, ଗୋଡ଼ଟା ଭଲ ହେଇଯିବ। ମୁଁ ହାତ ମାରିଦେଲି, 8 ଦିନ ପରେ ଆସି କହୁଛି, ଆଜ୍ଞା, ମୋ ଗୋଡ଼ ସିଧା ହେଇଗଲା। ଏମିତି ବିଶ୍ୱାସ ଲୋକଙ୍କର ଅଛି ଆଉ।
ନିଶ୍ଚୟ ଏମିତି ବିଶ୍ୱାସ ଆପଣଙ୍କ ଉପରେ ରଖନ୍ତୁ ସମସ୍ତେ, ସେଇଟା ଆମେ ଆଶା କରିବୁ। ବାବା, ଠିକ ଅଛି, ଆପଣ ତ ମାନେ ଗୀତ ବି ଜାଣିଛନ୍ତି, ମାନେ ମ୍ୟାଜିକ୍ ବି ଜାଣିଛନ୍ତି, ଡାନ୍ସ ବି କରିଦେଲେ, ଆହୁରି କେତେ କ'ଣ ଚମତ୍କାର କରିକି ଆମକୁ ଦେଖେଇବେ ଆମ ଶୋରେ। ଆପଣ ବାବାଙ୍କର ମ୍ୟାଜିକ୍ ବି ଦେଖିଲେ, ଗୀତ ବି ଶୁଣିଲେ ଆଉ ଡାନ୍ସ ବି ଦେଖିଦେଲେ। କିନ୍ତୁ ଆମେ ଯିବା ଏବେ ତାଙ୍କର ଗୋଟେ ଭକ୍ତଙ୍କ ଆଡ଼କୁ। ବୈକୁଣ୍ଠ ବାବୁ।
ଆଜ୍ଞା।
ଆପଣ କେବେଠାରୁ ବାବାଙ୍କର ଭକ୍ତ ହେଲେ?
ଯେବେଠୁ ବାବା ଟିଭିରେ ପ୍ରବଚନ ଦେବା ଆରମ୍ଭ କଲେ।
ମାନେ ପ୍ରବଚନ କ'ଣ ଶିକ୍ଷା ପାଇଲେ ଯେ ଦୀକ୍ଷା ନେଇଗଲେ?
ପାଇଛି, ମାନେ ବହୁତ କିଛି ପାଇଛି ମ୍ୟାଡ଼ାମ।
କ'ଣ ପାଇଛନ୍ତି?
ହଁ, ମାନେ କ'ଣ ହେଇଛି ନା, ମୋ ସ୍ତ୍ରୀର ଥରେ ରୋଗ ହେଲା। କି ରୋଗ ହେଲା କେଜାଣି, ରୋଗିଣା ସ୍ତ୍ରୀ ଲୋକଙ୍କର ଯେତେ ଚୁଟି ଝଡ଼େନି କି, ସାଇକେଲ ସାଇକେଲ ଆସିଲା ଭଳିଆ ଖାଲି ତୁହାକୁ ତୁହା ତୁହାକୁ ତୁହା ଚୁଟି ଉପୁଡ଼ିବାରେ ଲାଗିଲା।
ଓହୋ ହୋ, ଚୁଟି ଉପୁଡ଼ିବାଟା
ପଡ଼ୋଶୀଠୁ ନେଇକି ସମସ୍ତେ ମତେ କହିଲେ, ଆଜ୍ଞା ଗୋଟେ କାମ କରନ୍ତୁ, ସେ ମନ୍ଦାର ଫୁଲକୁ ଟିକେ ଗରମ ପାଣିରେ କରିକି ନଡ଼ିଆ ତେଲ ମିଶେଇକି ତାକୁ ଘଷନ୍ତୁ, ପିଆଜକୁ ତା ରସଟାକୁ ଲଗାନ୍ତୁ, ସେ ଅମକଟା ଲଗାନ୍ତୁ, ସମକଟା ଲଗାନ୍ତୁ। ମୁଁ ଲଗେଇ ଚାଲିଛି, ଘଷି ଚାଲିଛି, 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 କିଛି ଫଳ ମିଳିଲାନି ଆଜ୍ଞା। ସିଏ ବରଂ ଯେତିକି ଥିଲା ସେଇଟା ଆସ୍ତେ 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 ପୁରା ଚାଲିଗଲା।
ଏତେ ଗୁଡ଼ା ଏକ୍ସପେରିମେଣ୍ଟ ପରେ ବି?
ବିଚାରି ଭାରି ଦୁଃଖିନୀ ହେଇଗଲା ମୋ ସ୍ତ୍ରୀଟି। ମତେ କହିଲା, କ'ଣ ଗୋଟେ କୋଉଠୁ କିଛି ଉପାୟ ପାଉନ? ଏତିକି କହିଲା ବେଳକୁ ହଠାତ୍ ମତେ ଗୋଟେ ସାଙ୍ଗଟେ ମତେ କହିଲା, ଆରେ ତୁ ବାବା ଆତ୍ମାରାମ ବାବା ପାଖକୁ ଯାଇନୁ? ଆତ୍ମାରାମ ବାବା କିଏ? ହେ, ବହୁତ ପ୍ରସିଦ୍ଧ, ତାଙ୍କର ବହୁତ ଖ୍ୟାତିନାମା, ବହୁତ କଥା, ତୁ ଯା ସେଠି ପହଞ୍ଚେ। ମୁଁ ସେଠୁ ବାବାଙ୍କ ପାଖକୁ ଗଲି। ବାବାଙ୍କ ପାଖକୁ ସ୍ତ୍ରୀକୁ ନେଇକି ଗଲି। ଯେମିତି ଯାଇକି ପହଞ୍ଚିଛି, ବାବାଙ୍କର ରୂପ ଦେଖି ଦେଇକି ମୁଁ ମୁଗ୍ଧ ହେଇଗଲି। ଆହା, କି ରୂପ ସିଏ, ସାକ୍ଷାତ କୃଷ୍ଣ ତ। ବାବା ହଠାତ୍ ମୋ ସ୍ତ୍ରୀକୁ ଦେଖିଦେଲେ। ଏଇ ସାମ୍ନାରେ କହିବା କଥା ନୁହଁ, ତଥାପି ବାବା ବସିଛନ୍ତି। ବାବା ମୋ ସ୍ତ୍ରୀକୁ ଅନେଇ ଦେଲେ, ଟିକେ ମୁରୁକେଇକି କୃଷ୍ଣଙ୍କ ପରି ହସିଦେଲେ। କହିଲେ, ଶୁଣ, ତୁ ଯୋଉଥିପାଇଁ ଆସିଛୁ ମୁଁ ଜାଣିଛି। ତୋ ସ୍ତ୍ରୀ କେବେ ତୁ ନେଇଯା। ଠିକ 29 ତାରିଖ ଦିନ ସନ୍ଧ୍ୟା ଧୂପ ଟାଇମରେ ତୋ ସ୍ତ୍ରୀକୁ ନେଇକି ମୋ ଆଶ୍ରମକୁ ଆସିବି। ମୁଁ ଏକଥା ଶୁଣିଲା ପରେ ମୋ ସ୍ତ୍ରୀକୁ ପଚାରିଲି। ସ୍ତ୍ରୀ କହିଲା, ଦେଖ, 29 ତାରିଖ ପର୍ଯ୍ୟନ୍ତ ଆଉ କିଏ ଅପେକ୍ଷା କରେ? ଯାଇକି ଗାଁକୁ ଘରକୁ ଯାଏ। ସେଇ ଆଶ୍ରମରେ ପଡ଼ି ରହିଲି ବାବାଙ୍କ ପାଖରେ। ଠିକ ସନ୍ଧ୍ୟା ଆଳତି ସମୟ ହେଲା, ବାବାଙ୍କ ରୁମ୍ ଖୋଲିଲା, ପୁରା ଧୂପ ନୈବେଦ୍ୟରେ ଧୂଆଁ ବାଣ।
ଆଚ୍ଛା ଆଚ୍ଛା
ତା ଭିତରୁ ଜଣେ ତାଙ୍କର ସହଯୋଗୀ ଆସିଲେ।
ହଁ ହଁ
ବାବା ଜଣକ ମତେ କହିଲେ, ଏଇ ହେଉଛି ଠିକ ସମୟ, ବାବାଙ୍କ ସହିତ ସାକ୍ଷାତ କରିବାର ସମୟ। ଆପଣ ଏଠି ଥାଆନ୍ତୁ, ଆପଣଙ୍କ ସ୍ତ୍ରୀକୁ ମୁଁ ବାବାଙ୍କ ନିକଟକୁ ନେଇଯାଉଛି। ସେ ବାବାଙ୍କ ନିକଟକୁ ନେଇଗଲେ।
ହଁ ହଁ
ତାପରେ ସେ କବାଟଟା ବନ୍ଦ ହେଇଗଲା। ମୁଁ ଘଣ୍ଟା ଦେଖୁଥାଏ, ଠିକ 2 ଘଣ୍ଟା। ଠିକ 2 ଘଣ୍ଟା ପରେ କବାଟ ଖୋଲିଲା। ଧୂଆଁ ଆସ୍ତେ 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 ଲୋପ ପାଇଯାଇଥାଏ। ମୋ ସ୍ତ୍ରୀକୁ ମୁଁ ଦେଖିଲି, ତା ମୁହଁରେ ଯୋଉ ଖୁସି ଦେଖିଲି, ମୁଁ ବାହା ହବା ଦିନଠୁ ବି ଦେଖିନଥିଲି। କି ଖୁସି ମୋ ସ୍ତ୍ରୀର ମୁହଁରେ! କାହିଁକି ଏପରି ଖୁସି ବୋଲି ଟିକେ ମୁଣ୍ଡକୁ ଅନେଇଲି, ମୁଣ୍ଡ ଉପରେ ଦୁବ ଘାସ ପରି ସବୁ ଉଠିଥିଲା ବାଳ।
ଓ ମାଇ ଗଡ୍!
କି ଖୁସି ଆମର ସେଠି, କି ଖୁସି ଆଉ କୁହନ୍ତୁନି। ମାନେ ଆଉ ସେଇଦିନଠୁ ବାବା ତ ବାବା, ଆମର ବାବା ଆତ୍ମାରାମ ବାବା।
କିନ୍ତୁ ଆମେ ବାବାଙ୍କ ନାଁରେ ବହୁତ ଅପବାଦ ଶୁଣିଛୁ, ଆପଣ କ'ଣ କହିବେ ଏ ବିଷୟରେ?
ଏଗୁଡ଼ା ବେକାର କଥା ଆଜ୍ଞା। ଆପଣ ଏଠି ଡାକିଛନ୍ତି, କିଛି ମିଛ କହୁନି, ସତ କହୁଛି, ଏଗୁଡ଼ା ମିଛ କଥା।
କେମିତି କ'ଣ ମିଛ କଥା?
ଯୋଉମାନେ ବି ବାବାଙ୍କୁ କହୁଛନ୍ତି, ତାଙ୍କ ନାଁରେ କଳଙ୍କ ଲଗାଉଛନ୍ତି, ସେମାନେ ମାନେ ଯୋଉମାନେ ବି ହୁଅନ୍ତୁ, ମାନେ ଏଡ଼େ ବାଜ୍ୟ ଲୋକ ଅଛନ୍ତି, ମାନେ ବିଶ୍ୱାସ କରିବେନି।
ହଁ ହଁ ହଁ
ମୋ ଘରେ ଖାଲି ଠାକୁର ଫଟୋ କହିଲେ ମୋ ବାବା ଗୋଟିଏ ଫଟୋକୁ କାନ୍ଥରେ ଟାଙ୍ଗିକି ରଖିଛି, ତାଙ୍କୁ ହିଁ ଧୂପ ନୈବେଦ୍ୟ ସବୁଦିନ ସକାଳ ସନ୍ଧ୍ୟାରେ ଦଉଛି। ମୋ ଘରେ କେବେ ମେଡିସିନ ୟୁଜ୍ କରେନି। ମାନେ ଏଲୋପାଥି ହଉ, ହୋମିଓପାଥି ହଉ, ଯାହା ବି ହଉ, କିଛି ନାହିଁ।
ବାପରେ!
ବେଳେ ବେଳେ ଖାଇବାକୁ ନଥିଲେ ବି ଫୁଡ ହିସାବରେ, ବାବାଙ୍କର ଔଷଧ ହିସାବରେ ତାଙ୍କର ବିଭୂତିକୁ ପାନ କରି ରହୁ।
ଭଗବାନ, ମାନେ
ତେଣୁ ବାବା ଆମ ଆତ୍ମାରେ ରାମ, ଆମ ଭିତରେ ରାମ, ଆତ୍ମା ରାମ। ବାବା ଆତ୍ମାରାମ କି ବାବା ଆତ୍ମାରାମ କି ବାବା ଆତ୍ମାରାମ କି
ଜୟ! ଜୟ! ଜୟ!
ପୁରା ଗ୍ରେଟ୍ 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 ଭକ୍ତ।
ଆଜ୍ଞା।
ବାପରେ ବାପ ବାପ ବାପ!
ଭକ୍ତ ଇଙ୍କୁ କହିବ।
ଆପଣ ନାରୀମାନଙ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ ଆପଣଙ୍କ ଆଶ୍ରମରେ 80% ନାରୀ। ଆଚ୍ଛା, ଆପଣଙ୍କୁ ପଚାରୁଛି, ଆପଣ ବାବାଙ୍କର ଜିଏମ୍, ପିଏସ୍ ନା କ'ଣ?
ସତ କଥା କହିବାକୁ ଗଲେ ବାବା ମୋର ରଥ ପଥ ନାଥ।
ଆଚ୍ଛା, ବାବାଙ୍କର କ'ଣ କ'ଣ ସେବା କରନ୍ତି ଆପଣ?
ଏ ଠୁ ଜେଡ୍ ପର୍ଯ୍ୟନ୍ତ କରେ।
ଏ ଟୁ ଜେଡ୍ ମାନେ କ'ଣ, କୋଉ ଟାଇପର?
ମାନେ ଇଏ ବାବା ପ୍ରାର୍ଥନା ସଭାରେ ବୁଲିଲା ବେଳେ, ବଗିଚାରେ ଫୁଲ ଦେଖିଲା ବେଳେ ଯୋଉ ଫୁଲଟିକି ସେ ପସନ୍ଦ କରନ୍ତି, ସେତେବେଳେ ସେଇଠି ଛିଡା ହେଇକି ମାରି ଦିଅନ୍ତି।
ହଁ, ହଁ। ହଁ, ହଁ, ତାପରେ?
ତାପରେ ସେଇ ଫୁଲଟି ନେଇ ମୁଁ ବାବାଙ୍କ ଚରଣ ତଳେ ସମର୍ପଣ କରିଦିଏ ସେ ବାବା।
ବାପ, ଗ୍ରେଟ୍ ଭକ୍ତ। ବାବା, କ'ଣ ଏଇ ମନୋରମା ମ୍ୟାଡାମ ଆପଣଙ୍କ ଆଶ୍ରମର ସର୍ବେ ସର୍ବା, କୋଉଠି ପାଇଲେ ତାଙ୍କୁ?
ସେ ମାତାଟି ଷଷ୍ଠରୁ ନଷ୍ଟ। ତାର ଚେଷ୍ଟା, ନିଷ୍ଠା, ପରାକାଷ୍ଠା ତାକୁ ଶ୍ରେଷ୍ଠ ରୂପରେ ଗଢ଼ି ତୋଳିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ତା ଭିତରେ 100 ପୁରୁଷର ଶକ୍ତି ଅଛି, 50 ପୁରୁଷର ସାମର୍ଥ୍ୟ ଅଛି, 10 ପୁରୁଷର ବୁଦ୍ଧି ଅଛି। ମୁଁ ଆଶୀର୍ବାଦ କରୁଛି ତାକୁ, ଆହୁରି ସିଏ ଦୀର୍ଘାୟୁ।
ଓକେ, ଠିକ ଅଛି। ସେଇ ମନୋରମା ମ୍ୟାଡାମକୁ ନେଇକି ଗୋଟେ ପ୍ରଶ୍ନ। ଆପଣ ତାଙ୍କ ସ୍ୱାମୀଙ୍କ ଠାରୁ ତାଙ୍କୁ ଛଡ଼େଇ ଆଣିଛନ୍ତି, ସତ ନା ମିଛ?
ମିଛ।
ମିଛ?
ମିଛ, ମିଛ, ମିଛ। ଏ ବୃଦ୍ଧ ଅବସ୍ଥାରେ ଏଭଳି ଅପବାଦ ମତେ ଦିଅ ନା।
ମାନେ ଆମେ ଯାହା ଶୁଣିବାକୁ ପାଇଛୁ ମିଛ।
ମିଛ, ମିଛ।
ଆପଣ କହୁଛନ୍ତି ମିଛ।
ମିଛ।
ଠିକ ଅଛି, ଆମେ ପଲିଗ୍ରାଫ ଟେଷ୍ଟ ଦେଖିନେବା।
ଦେଖ, ସିଏ ତ କହିବ ନିଶ୍ଚିତ ଭାବରେ ସତ୍ୟ ଘଟଣାଟି। ଇଏ
ବାବା, ଆପଣ ମିଛ କହିଲେ।
ନେଇ, ସତ୍ୟ ଘଟଣାଟି ମୁଁ ବି କହିଦଉଛି ଯେ ତାର ସ୍ୱାମୀ ସାଙ୍ଗରେ ଡେଲି ଝଗଡ଼ା ଝାଣ୍ଟି ପିଟାମରା ହୁଏ। ମତାନ୍ତର ମନାନ୍ତର ଭିତରେ ସିଏ ଥରେ ନଈକି ଡେଇଁକିରି ଆତ୍ମହତ୍ୟା କରିବାକୁ ଆସିଥିଲା। ମୁଁ ସେତେବେଳେ ପୋଖରୀ ପାଣି ଯାଇଥିଲି। ମୁଁ ଦେଖିଲି, ଆରେ ନାରୀଟି କ'ଣ ଛଟପଟ ହେଇକି ଭାସୁଛି। ତ ସେଥିପାଇଁ ହଁ, ହୃଦୟ ତ ତରଳିବା କଥା।
ଆପଣଙ୍କ ହୃଦୟରେ
ମୁଁ ଗଲି, ତାଙ୍କୁ ଉଦ୍ଧାର କରିକି ଆଣିଲି। ଏଇଟା କ'ଣ ମୁଁ ଛଡ଼େଇକି ଆଣିଲି ମା? ତମେ ମତେ ନିଜେ କୁହ।
ନାଇଁ ନାଇଁ, ଠିକ ଅଛି। ଫିର ବି ତାଙ୍କ ସ୍ୱାମୀ ତ ଆମ ସାଙ୍ଗରେ ନାହାନ୍ତି। ତାଙ୍କ ମତାମତ ଆମେ ରେକର୍ଡ କରିଛୁ।
ଆଚ୍ଛା।
ଆମେ ଦେଖିନବା।
ହଁ, ହଉ ହଉ ହଉ।
କ'ଣ ଆଜ୍ଞା କହିବି ସେ ବାବା କଥା। ସେ ଶଳା ବାବାର ଦାଢ଼ି ବାଳ ଯେତିକି, ତା ରୁମ ବାଳ ଯେତିକି, ସେ ଶଳା ପାପ କରୁଛି ସେତିକି। ମୁଁ ତା ଆଶ୍ରମରେ ଆଜ୍ଞା ମାଳି କାମ କରୁଥିଲି। ମନୋରମା ତା ବହି କାଉଣ୍ଟରରେ ବହି ବିକୁଥିଲା। ହଠାତ୍ ଦିନେ ବାବା ଆସି କହିଲା, ଆରେ ନାରାୟଣ, ତୁ ମନୋରମାକୁ ବାହା ହବୁ? ଦେଖୁଛି ତ ଆଜ୍ଞା ସୁନ୍ଦରିଆ ଝିଅଟା, ହଁ ମାରିଦେଲି। ଆଉ ଯୋଉଠି ରାତି 9ଟା ବେଳେ ମନୋରମା ଫୋନ୍ କରି ପଚାରୁଛି, ହଇଏ ତମେ କ'ଣ କରୁଛ? ମୁଁ କହିଲି କ'ଣ ଆଉ କରିବି, ସେଜରେ ଫୁଲ ପକେଇ ତମକୁ ଅପେକ୍ଷା କରି ବସିଛି, ତମେ କେତେବେଳେ ଆସିବ ଯେ? କହିଲା ଟିକେ ଅପେକ୍ଷା କର, ଅଧଘଣ୍ଟା ଭିତରେ ମୁଁ ପହଞ୍ଚୁଛି। ଘଣ୍ଟାଏ ଗଲା, 10ଟା ହେଇଗଲା, 11ଟା ଗଲା, 12ଟା ଗଲା, 12:30 ହେଲା, ହେଲେ ସିଏ ଆସିଲାନି। ମୋର ଟିକେ ଡାଉଟ୍ ବଢ଼ିଗଲା, ଏଇ ବଗିଚା ଭିତରେ ଆସିଲା ବେଳେ ସାପ ଫାପ ଆଉ କ'ଣ ମାରିଦେଲା କିରେ? ମୁଁ ତା ରୁମ୍ ଆଡ଼େ ଗଲି। ଆରେ ହେ, ଇଏ ଦେଖିଲା ବେଳକୁ ବାବା ତାକୁ କୋଳରେ ବସେଇ ଗେଲ କରୁଛି। ଛେ, ତା ସେଇ ଦିନଠୁ ମୁଁ ସେ ଆଶ୍ରମ ଛାଡ଼ି ପଳେଇ ଆସିଛି।
ବାପ ରେ ବାପ ବାପ, ମାନେ ତାଙ୍କ ସ୍ୱାମୀ ତ ପୁରା ପ୍ରଚଣ୍ଡ ରାଗିକି ଅଛନ୍ତି ଆପଣଙ୍କ ଉପରେ। ଆଚ୍ଛା ବାବା, ଆପଣ ଗୋଟେ ଆନୁଆଲ ଫଙ୍କସନ କରନ୍ତି?
ହଁ, ମୁଁ ପ୍ରତିବର୍ଷ ମୋର କିଛି ଫଙ୍କସନ୍ ନାହିଁ, ଗୋଟିଏ ହୁଏ ଆଉ।
ସେଥିରେ କିନ୍ତୁ ଆପଣ ବିଦେଶୀ ମାନଙ୍କୁ ବେଶୀ ଇନଭାଇଟ୍ କରନ୍ତି।
ହଁ, ମୁଁ ଗୋଟିଏ ଫଙ୍କସନ୍ କରେ, ଇଣ୍ଡିଆ ଲୋକକୁ ଡାକେନି। ମୋର ସବୁ ଯେତିକି ଗେଷ୍ଟ ସବୁ ସେଇଦିନ ବିଦେଶରୁ ଆସନ୍ତି।
ବିଦେଶରେ ବି ଆପଣଙ୍କର ଭକ୍ତ ଅଛନ୍ତି?
ହଁ ହଁ ହଁ।
ଆଚ୍ଛା ଠିକ ଅଛି, ଚାଲନ୍ତୁ ସେ ବିଦେଶୀ ମାନଙ୍କୁ ନେଇକି ଗୋଟେ ପ୍ରଶ୍ନ ପଚାରିବା।
Thank you.
ସେଇ ଆନୁଆଲ ଫଙ୍କସନ ଦିନ ଆପଣଙ୍କ କନ୍ୟାଶ୍ରମରୁ ଆପଣ କନ୍ୟାମାନଙ୍କୁ ତାଙ୍କୁ ଭେଟି ଦିଅନ୍ତି, ସତ ନା ମିଛ?
ବଡ଼ ଦ୍ୱନ୍ଦ୍ୱ।
ଏଇ କ୍ୱେଶ୍ଚନଟି ଆପଣଙ୍କୁ ପୁରା ଦ୍ୱନ୍ଦ୍ୱରେ ପକେଇ ଦେଇଛି ନା କ'ଣ?
ନାଇଁ, ସତ ସତ ସତ।
ସତ?
ହଁ।
ମାନେ ଆପଣ ମାନୁଛନ୍ତି ଏଇଟା ସତ କଥା?
ହଁ ହଁ।
ଓ ମାଇ ଗଡ୍।
ହଁ।
ଦେଖିବା ପଲିଗ୍ରାଫ ଟେଷ୍ଟ ରିପୋର୍ଟ କ'ଣ କହୁଛି।
ଠିକ ଅଛି, ଦେଖ ଦେଖ।
ଓ ମାଇ ଗଡ୍, ସତ କହୁଛନ୍ତି?
ଆଉ ମୋର ମରିବାକୁ ଅଳ୍ପ ବୟସ ଅଛି, ମୁଁ ମିଛ କାହିଁକି କହିବି?
ଭଗବାନ, ଆପଣ ଜଣେ ବାବା ଏଇଭଳିଆ ମାନେ କର୍ମ କରିବାକୁ।
ନାଇଁ, ମୁଁ ହଁ, ନାଇଁ, ସତ କଥା କହିବି, କାରଣ ଲୋକମାନେ ସତରେ ବଞ୍ଚିବାକୁ ଭଲ ଲାଗେ ମୋତେ, ସେଥିପାଇଁ ସତ କଥା। ମୋତେ ଖୁସି ଲାଗୁଛି ଏଇଭଳିଆ ଗୋଟେ ପ୍ରୋଗ୍ରାମ ଆପଣ କରୁଛନ୍ତି।
ଆହୁରି କ'ଣ ସତ ଅଛି?
ସାତ ସମୁଦ୍ର 13 ନଈ ପାର ହେଇକିରି ବିଦେଶୀ ଭକ୍ତ ଆସନ୍ତି ମୋ ପାଖକୁ। ଆମ ଭାରତୀୟ ସଂସ୍କୃତିରେ ଗୋଟେ କଥା ଅଛି ଯେ ଅତିଥି ଦେବ ଭବ, ମାନେ ଅତିଥିମାନଙ୍କୁ ଦେବତା ଭଳିଆ ତମେ ସତ୍କାର କରିବା ଦରକାର। ସେଥିପାଇଁ କ'ଣ ହୁଏ, ମୁଁ ସେଇ ଯେଉଁ ଫେଷ୍ଟିଭାଲଟି କରେ, ଯେମିତି ତମେ ଦେଖୁଥିବ ଯେ ଆମର ବଡ଼ ବଡ଼ ଫାଇଭ୍ ଷ୍ଟାର ହୋଟେଲ ଗୁଡ଼ାକରେ କ'ଣ ହୁଏ ନା ଗୋଟେ ଫୁଡ୍ ଫେଷ୍ଟିଭାଲ ସେମାନେ କରନ୍ତି। ତା ଦେହରେ ଥିବ ଯେ ଚନ୍ଦ୍ରଗୁପ୍ତ ଥାଳି 999 କି କାଳିଦାସ ଥାଳି 882 ଟଙ୍କା। ତ ସେଇଭଳି ମୋର ସେଦିନ ଗୋଟେ ସ୍ପେଶାଲ ଅଫର ରୁହେ, ବାଳିକା ବଧୂ ଅଫର, ମାନେ 25 ବର୍ଷର ବାଳିକା ସାଙ୍ଗରେ 38 ବର୍ଷର ବଧୂ ଫ୍ରି। ତ ଏଇଭଳିଆ ମୁଁ ଗୋଟେ ଦିଏ, ସେମାନେ ବି କୃତ୍ୟକୃତ୍ୟ ହେଇଯାଆନ୍ତି।
ଭଗବାନ, ମାନେ ଏମିତି ବାବା ହେଇକି ଆପଣ ଏଇସବୁ କାମ କରନ୍ତି, ଦୂରରେ ଆସିଛନ୍ତି ବୋଲି ଯାହା ନାହିଁ ତା କରିବେ ନା କ'ଣ? ଯାହା କହିବେ ସେୟା କରିବେ, ଏଇଭଳିଆ ଦୁଷ୍କର୍ମ କରିବେ?
ନାଇଁ, ଆପଣ ତାକୁ କୁକାର୍ଯ୍ୟ ବୋଲି ଭାବୁଥାଇ ପାରନ୍ତି।
ହଁ, ଅବଭିୟସଲି ଏଇଟା କୁକାର୍ଯ୍ୟ।
ନା, କୁକାର୍ଯ୍ୟ କ'ଣ ଦୁନିଆରେ? ଭଲ ମନ୍ଦର ସଂଜ୍ଞା ମୁଁ କିଛି ଏପର୍ଯ୍ୟନ୍ତ ପାଇଲିନି। ମୋର ବୟସ ଆସିକିରି 70, 75, 80 ଧରିବାକୁ ଗଲାଣି। ଦେଖନ୍ତୁ, ଜଣଙ୍କ ପାଇଁ ଯୋଉଟା କୁ, ଆଉ ଜଣଙ୍କ ପାଇଁ ସେଇଟା ସୁ। ଧରନ୍ତୁ ପାରାଦୀପରେ ଆପଣ ଫୋସ୍କୋ ଆସିଛି, ସେଟା ଲୋକଙ୍କ ପାଇଁ କୁ, ଫୋସ୍କୋ ପାଇଁ ସୁ। ଦେଖନ୍ତୁ, ସାଇକ୍ଲୋନ ହେଲା, ସେଟା ଲୋକଙ୍କ ପାଇଁ ସୁ, ସରକାର ପାଇଁ କୁ।
ମାନେ କେମିତି ଲୋକଙ୍କ ପାଇଁ ସୁ କାହିଁକି?
କମ୍ବଳ ଫମ୍ବଳ ବାଣ୍ଟିଲେ ଲୋକ ତାଙ୍କର ଆନନ୍ଦରେ ରହିଲେ, ସରକାର ରାଜକୋଷକୁ ପଇସା ଖର୍ଚ୍ଚ ହେଲା, ତାଙ୍କ ପାଇଁ କୁ।
ଆଚ୍ଛା ଆଚ୍ଛା ଆଚ୍ଛା
ଧର ଭୁବନେଶ୍ୱରରେ ଯୋଉ ଝିଅମାନେ ନାଇଟ୍ ବାର୍ ଖୋଲିଗଲା, ଯୋଉଥିରେ ମଦ ଫଦ ପିଆଯାଏ, ତ ସେଟା ଝିଅମାନଙ୍କ ପାଇଁ ସୁ, ଝିଅର ବାପ ପାଇଁ କୁ। ତେଣୁ କୁ ସୁ କିଛି ସଂଜ୍ଞା ନାହିଁ ପୃଥିବୀ।
ଆଚ୍ଛା, ଠିକ ଅଛି। ଆପଣଙ୍କ ଆଶ୍ରମକୁ ବହୁତ ବଡ଼ ବଡ଼ ପୁଞ୍ଜିପତି, ରାଜନୀତି ବାଲା, ଷ୍ଟାର ବି ଆସନ୍ତି। କିନ୍ତୁ ଆପଣ ଜଣେ ଅଭିନେତ୍ରୀଙ୍କ ସହିତ ଅସଂଯତ ଅବସ୍ଥାରେ ଧରା ପଡ଼ିଥିଲେ ଆଉ ଲୋକମାନେ ଆପଣଙ୍କୁ ବହୁତ ବାଡ଼େଇଥିଲେ, ସତ ନା ମିଛ?
ଗୋଟେ ମରଣ ଯନ୍ତାରେ ପକେଇ ଦଉଛ ତମେ। କ'ଣ ମା, ତମ ନାଁ ବିଦ୍ୟୁସ୍ମିତା?
ହଁ। ଆପଣଙ୍କୁ ଭାରି ଦ୍ୱନ୍ଦ୍ୱରେ ପକେଇଦେଲା ପ୍ରଶ୍ନଟି।
ସତ, ସତ।
ସତ?
ସତ, ସତ।
ମାନେ ଆପଣ ସତ କହିବାକୁ ଆସିଛନ୍ତି ବୋଲି ସବୁ କିଛି ସତ ମାନୁଛନ୍ତି?
ହଁ।
ଦେଖିବା ଆମ ପଲିଗ୍ରାଫ ଟେଷ୍ଟ ରିପୋର୍ଟ କ'ଣ କହୁଛି।
ହଁ, ଦେଖ।
ବାପରେ, ମାନେ ସତ?
ହଁ।
ମୁଁ ତ ଭାବୁଥିଲି ମିଛ ବାହାରିବ ବୋଲି।
ନାଇଁ।
ମାନେ ଆପଣ ତାହେଲେ ଆଉ କୌଣସି କାମ ଛାଡ଼ିଛନ୍ତି?
ନାଇଁ, ମୁଁ ସତ କହିବାକୁ ଭଲ ପାଏ। ମୁଁ କ'ଣ ଏନି ପ୍ରୋଗ୍ରାମରେ, ବାଜେ ବାଜେ ପ୍ରୋଗ୍ରାମରେ ଯିବା ଲୋକ? ମୁଁ ଏଥିପାଇଁ ଆସିଲି, ଏ ପ୍ରୋଗ୍ରାମଟି ମୋତେ ଭଲ ଲାଗେ। ସତ କଥା କହୁଛନ୍ତି ଯେ ଘଟଣାଟି କ'ଣ ଯେ ମୋର ଭକ୍ତଟି ବସିଛି ବୈକୁଣ୍ଠ ସେଇଠି, ସେ ଆଗରୁ ଫିଲ୍ମ ଲାଇନ୍ରେ ପ୍ରଡକ୍ସନ୍ କଣ୍ଟ୍ରୋଲର କାମ କରୁଥିଲେ।
ଆଚ୍ଛା ଆଚ୍ଛା
ତ କଲା ଭିତରେ କ'ଣ ହୁଏ, ସେ ଯେତେବେଳେ ମୁଁ ଯେତେବେଳେ ଜାଣିଲି ତାଙ୍କୁ, ତାଙ୍କର ମୋର ସମ୍ପର୍କ ଯେତେବେଳେ ହେଲା, ସେ ମୋର ଭକ୍ତ ଯେତେବେଳେ ହେଇଗଲେ, ସେତେବେଳେ ସିଏ ତାଙ୍କର ହିରୋଇନଙ୍କ ସାଙ୍ଗରେ ଚଳପ୍ରଚଳ, ତାଙ୍କର ସବୁ କମ୍ପାନୀ ଗୋଟେ ସେ ହିରୋଇନଟି ଗୋଟେ ମାନେ ଏ ଗ୍ରେଡରୁ ବି ଗ୍ରେଡ୍, ବି ଗ୍ରେଡରୁ ସି ଗ୍ରେଡକୁ ପଳେଇ ଆଇଲା।
ଚିହ୍ନା ପରିଚୟ ଅଛି।
ତାର ଫିଲ୍ମ ପତ୍ର ଆଉ ଚାଲିଲାନି, କେହି ତାକୁ ଆଉ ନେଲେନି। ଡ୍ରଗ୍ସ ଫ୍ରଗ୍ସ ଖାଇକି ବାନ୍ତି କରି ସବୁ ଏଇଭଳିଆ ତାର ଦେହ ପୁରା ନାରଖାର ହେଇଥିଲା। ଏଇ ତାକୁ କହିଲା ବୈକୁଣ୍ଠ, କହିଲା ତୁ ବାବାଙ୍କ ଶରଣାପନ୍ନ ହ। ସେ ଯେତେବେଳେ ଆସିଲା, ରେଗୁଲାର ଯିବା ଆସିବା କଲା ଭିତରେ ଗୋଟେ ଆସକ୍ତି ହେଇଗଲା, ଆଉ ହେଇଗଲା। ତ ହେଲା ଭିତରେ ସିଏ ମୋତେ କହିଲା ଯେ ବାବା, ମୋତେ କେମିତି ଉଦ୍ଧାର କରନ୍ତୁ। ମୁଁ ତାକୁ ଗୋଟେ କାଇଦାରେ କହିଲି, ଦେଖ, ତମର ବହୁତ ଖରାପ ଚାଲିଛି, ତମର ବେଳା ନକ୍ଷତ୍ର ଗ୍ରହ ଏକଦମ ଖରାପ, ତମେ ଆହୁରି ତଳେ ତଳାନ୍ତ ହେଇଯିବ, ତମେ ମରିଯିବା ଉପରେ। କହିଲା, ବାବା, ଉଦ୍ଧାର କେମିତି ପାଇବି? ମୁଁ କହିଲି, ଗୋଟେ କାମ କର, ଜଣେ ବାବାଙ୍କ ସହିତ ରାତ୍ର ବେଳାରେ ଏତେ ଦିନ ଏତେ ଦଣ୍ଡ ଏତେ କ୍ଷଣରେ ତମେ ବାବାଙ୍କ ସାଙ୍ଗରେ ଟିକେ ସମ୍ପର୍କ ସ୍ଥାପନ କରିବ, ତାପରେ ଯାଇକରି ତମର ପୁଣ୍ୟ ହବ, ସିଦ୍ଧି ହେଇଯିବ, ସବୁ ହବ। ସେଠୁ ସିଏ ତାଙ୍କର କହିଲେ, ଅଭିନେତ୍ରୀ ଜଣକ କହିଲେ, ମୁଁ ଆଉ ଅନ୍ୟ ବାବା କାହିଁ ଖୋଜିବି, ଆପଣ ତ ଅଛନ୍ତି ଆଉ।
ପ୍ରଭୁ, ମାନେ ମୁଁ କିଛି ବୁଝିପାରୁନି ଆପଣଙ୍କୁ, ମାନେ ମୁଁ ଠିକ୍ସେ ଜାଣିପାରୁନି। ଆପଣ ଏଇ ସବୁ ସଜେସନ୍ ଦେବା ଉଚିତ, ଆଉ କିଛି ନଥିଲା ଦେବାକୁ?
ଏ ବାଡ଼ିପଡ଼ାର ସାହସ ତ କିଛି କମ ନାହିଁ। ତୁ ଯାଇକି ସେ ଫିଲ୍ମ ହିରୋଇନଙ୍କ ସାଙ୍ଗରେ ମିଶିଗଲୁଣୁ।
ଆରେ, ଇଏ ବାଡ଼ିପଡ଼ା ଶବ୍ଦ କହିଲି ବୋଲି ତତେ ମୁଁ ବାହାର କଲି, ପୁଣି କାହିଁକି ଲାଗିଯିବ?
ଆରେ ଅଜରା, ଅଜରା, ଶୁଣୁ, ଶିବ ଯେମିତି ବିଷ ପିଇ ପିଇ ନୀଳକଣ୍ଠ ହେଇଯାଇଛନ୍ତି, ତତେ ସେମିତି ଗାଳି ଦେଇ ତୁ କଇଁଠା ବାଇଗଣ ହେଇଗଲୁଣି। ତତେ ଖାଲି ଇଞ୍ଜେକ୍ସନ ଦରକାର, ବୁଝିଲୁ?
ମାତା କମଳୀ, ନାଇଁ, ମୋର କହିବା କଥା ମାନେ କଣ କି, ଇଏ ବାବା ଆତ୍ମାରାମ ଆପଣଙ୍କର ପତି ଦେବ।
ବୁଝିଲୁ?
ଆଲୋ ଭାଇ, କଣ କହିଲୁ? ନା, କଣ କହିଲୁ? କଇଁଠା ବାଇଗଣ? ଆଲୋ ପୋଟଳି କୁନ୍ଦୁରି, ତତେ ଭାରି ସାହସ ଗୋଧଲି।
ଏ ଶୁଣୁ, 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 ତୁ ଠିଆ ହ। ଶୁଣୁ, ତୁ ମେଞ୍ଚଡ଼ ଟିକେ
ଅଟକ।
ଶୁଣୁ, ମେଞ୍ଚଡ଼ ଟିକେ ତ ତୁ ମୋ ସ୍ୱାମୀକି ପଟେଇକି ନେଇକି ଯାଇଛୁ, ବୁଝିଲୁ?
ବୁଝିବା କଣ ହେଇଛି ବୁଝ।
ପଟେଇକି ନେଇକି ଯାଇଛି? ତତେ ତ ସେ ଡିଭୋର୍ସ ଦେଇଥିଲେ, ପୁଣି ଏଠି କଣ ପାଇଁ ଆସିଲୁ?
ଟିକେ ଧରିକି ବାହାଇଥିଲୁ।
କଣ? ମୁଁ ଯଦି ତୋର ରାତ ନ ଧରି ବାହାହେଲେ ବି, ସିଏ ମଲା ବେଳେ ମୁଁ ତା ପାଖରେ ଛିଡା ହେବି, ତୁ ଛିଡା ହବୁ କି?
କଣ କହିଲୁ? ତୁ ମଲା କଥା ମୋ ସ୍ୱାମୀ କହିଦେଲୁ? ତୋର ଏତେ ସାହସ!
ଓକେ, ଟିକେ ଟିକେ ଟିକେ, ଓକେ ଓକେ, ଠିକ ଅଛି, ଟିକେ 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 ରୁହ, ଟିକେ ରୁହ, ରୁହ ପ୍ଲିଜ। ମ୍ୟାଡାମ, ଟିକେ ଶୁଣନ୍ତୁ। ମ୍ୟାଡାମ, ମ୍ୟାଡାମ, ଟିକେ ବସନ୍ତୁ। ବସିଲେ, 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 ବସିଲେ। ଆପଣ ଭଗବାନ, କୋଉ ଭଳିଆ ଲାଙ୍ଗୁଏଜ ୟୁଜ କରୁଛନ୍ତି? ଆମ ଶୋରେ ଏମିତି ଲାଙ୍ଗୁଏଜ ୟୁଜ କରାଯାଏନି। ମ୍ୟାଡାମ, ଆପଣ ଟିକେ ଦେଖନ୍ତୁ କ'ଣ ଅବସ୍ଥା କରିଦେଲେ, ଦେଖ ସାର୍ଟ ଫାର୍ଟ ଚିରି ଦେଲେଣି ଆପଣ ବାଡ଼େଇ ବାଡ଼େଇ। ଟିକେ ରୁହନ୍ତୁ। ଭଗବାନ, ବାବା ଆପଣଙ୍କୁ କୋଟି କୋଟି ପ୍ରଣାମ। ମାନେ ଆପଣ ଆସିଲେ, ବହୁତ ସତ କଥା କହିଲେ, କିଛି ମିଛ କଥା ମଧ୍ୟ କହିଲେ, ସେଇଥିପାଇଁ ଆପଣଙ୍କ ଇଚ୍ଛା ଆମେ ପୂରଣ କରିପାରିବୁନି, କିନ୍ତୁ ଏଇଭଳିଆ ପରିସ୍ଥିତିରେ ମୁଁ ଶୋକୁ ଆଗକୁ ନେଇପାରିବିନି, କ୍ଷମା କରିବେ।
ଠିକ ଅଛି ମା।
ତ ଭିଉଅର୍ସ, ଏଇଠି ଶେଷ କରିବା ଆମର ଏଇ ଶୋକୁ। ପୁଣି ଥରେ ଦେଖା ହେବ ଆଗାମୀ ଏପିସୋଡରେ। ସେଥି ପର୍ଯ୍ୟନ୍ତ ଆମ ଶୋକୁ ସବୁବେଳେ ଦେଖୁଥାନ୍ତୁ, ଯାହାର ନାଁ ହେଉଛି ମା ରାଣ ମିଛ କହୁନି।
ସରିଲା ତାହେଲେ, କାର୍ଯ୍ୟକ୍ରମ ସରିଗଲା?
ଆଜ୍ଞା।
ହଉ, ମତେ ଟିକେ ଧର।
ଆସନ୍ତୁ।
ବିଦୁସ୍ମିତା, ଟିକେ ହଁ, ଯାହା ହଉ, ଭଲ କାର୍ଯ୍ୟକ୍ରମଟି ଗୋଟେ, ମୋତେ ଖୁସି ଲାଗିଲା। ମୋତେ ବେଶୀ ଖୁସି ଲାଗିଲା ଯେ ମାନେ ମୁଁ ବହୁତ ଅଭିନେତ୍ରୀ, ବହୁତ ପୁଞ୍ଜିପତିଙ୍କ ସ୍ତ୍ରୀ, ବହୁତ ବହୁତ ବଡ଼ ବଡ଼ ଜାଗାରେ ବୁଲିଛି।
ଖାଲି ନାରୀମାନଙ୍କୁ ଦେଖିଛନ୍ତି?
ନାଇଁ, ସମସ୍ତଙ୍କୁ ଦେଖିଛି। ବିଶେଷ କରି ମୁଁ ସେ ନାରୀଙ୍କ କଥା କହୁଛି। ବହୁତ ନାରୀଙ୍କ ଭିତରେ ମିଶିଲା ପରେ ତମକୁ ମୁଁ ଦେଖୁଛି ଗୋଟେ ଅଲଗା ଚାର୍ମ।
ମାନେ କ'ଣ ଅଲଗା ଚାର୍ମ ଅଛି?
ଅଲଗା ଚାର୍ମ ମାନେ ତମର କଥାବାର୍ତ୍ତା, ବିହେଭ ବେଶୀ ଖୁସି ଲାଗିଲା। ଏଇ ଯୋଉ ଦେଖ, ଏଇଠି ତୁଳସୀ ମାଳି ନା? ନାଇଁ, ମୋ ବାଡ଼ିରେ ମୋ ବାଡ଼ିରେ ଦେଖିବା ଟିକେ।
ଆକ୍ଚୁଆଲି ଆପଣ ଆଜି ଆସୁଛନ୍ତି ତ?
ଏଇ ଯୋଉ ମୋ ବାଡ଼ିରେ ଯୋଉ ତୁଳସୀ ଗଛ ଅଛି, ସେ ଅରିଜିନାଲ, ଏଗୁଡ଼ା ସବୁ ଡୁପ୍ଲିକେଟ୍। ତମେ କେତେବେଳେ ଆସ, ଆମର ଆଶ୍ରମ ପ୍ରାର୍ଥନା ସଭାରେ ଯୋଗ ଦିଅ। ହଁ, ସନ୍ଧ୍ୟାବେଳେ 7ଟା ବେଳେ ଆସ। ସେଠି ଏବେଠାରୁ ଏଇ ଯୋଉ ନୂଆ ଗୀତ ଆମର ଆସିଲା, ଯୋଉ ବାବା ସଲେଇଲେ ମାତା ଚିଲେଇଲେ, ଆମର ଆଶ୍ରମର କମ୍ପୋଜିସନ ଗୋଟେ ବଢ଼ିଆ ହେଇଛି, ମୁଁ ଦେଖାଉଛି, ଆସ। ଆରେ ମନୋରମା, ଟିକେ ସେଇଟା ବଜା, ଆମେ ଟିକେ ବିଦୁସ୍ମିତାକୁ ଶିଖେଇବା। ହଁ, ଏମିତି ସାମ୍ନା ସାମ୍ନି ବସ ବସ। ଓହୋ, ବୈକୁଣ୍ଠ, ଟିକେ ସେଇ ଗୀତଟା ତୋ ପାଖରେ ମୋବାଇଲ ଅଛି ନା ମନୋରମା ପାଖରେ ଅଛି ମୋବାଇଲରେ, ସେଟା ଟିକେ ବଜା। ହଁ।
ମନୋରମା ପାଖରେ।
ସେ ଆଶ୍ରମରେ।
ଆଜ୍ଞା।
ହଲ୍ଲେ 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 ଯେବେ ନଜର ମିଶିଗଲା, ହିଲେ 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 ମୋର କଲିଜା ହଲିଗଲା। ହଁ, ହଲ୍ଲେ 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 ଯେବେ ନଜର ମିଶିଗଲା, ହିଲେ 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 ମୋର କଲିଜା ହଲିଗଲା। ବୟସ ତା ବଲ୍ଲେ ବଲ୍ଲେ, ମନ ତାର ଓଲ୍ଲେ ଓଲ୍ଲେ। ଆରେ ଝିଅଟା ଖାଲି କହୁଛି ମତେ କଟକ ପୁରୀ ବୁଲେଇଲେ। ବାବା ସଲେଇଲେ, ବାବା ସଲେଇଲେ, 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 ବାବା ସଲେଇଲେ, ବାବା ସଲେଇଲେ, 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 ବାବା ସଲେଇଲେ।
ହଲ୍ଲେ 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 ଯେବେ ଟୋକାଟା ଫସି ଗଲା, ହିଲେ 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 ଅଲ୍ ଓଡ଼ିଶା ହଲି ଗଲା। ଆରେ ବାବା ଦୁଷ୍ଟ ছেলে, ପଛେ ପଛେ ମୋର ବୋଲେ, ଦେଖିଲେ ମତେ କହୁଛି ତୋର ଓଢ଼ଣୀ ଟିକେ ହଲେଇଲେ। ମାତା ଚିଲ୍ଲେଇଲେ, ମାତା ଚିଲ୍ଲେଇଲେ, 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 ହେ ମାତା ଚିଲ୍ଲେଇଲେ।
ବାବା ଆତ୍ମାରାମ କି ଜୟ! ବାବା ଆତ୍ମାରାମ କି ବାବା ଆତ୍ମାରାମ କି ବଞ୍ଚିଛି।
ଜୟ! ଜୟ!
ବାବା ସୁସ୍ଥ ଅଛନ୍ତି ତ?
ସାର୍, ବସନ୍ତୁ।
ନା, ସେ ପୁରା ଇଏ, ମୋର ଆଉ ବସି ହେଉଛି ନା କ'ଣ? ମୁଁ ବସିଲେ ବାଲାନ୍ସ ଫେଲ୍ କରିବ। ସେ ଟ୍ରେନରେ ରହି ରହିକିରି ସବୁବେଳେ ଟ୍ରେନଟା ହଲେ ତ ସେ ଅଭ୍ୟାସ ରହିଛି, ମୁଁ ଆଉ କ'ଣ କରିବି? କାଉ ଆଉ ବଗୁ ଗୋଟେ ପଞ୍ଜୁରୀ ରଖିବା ଲୋକ ପୃଥିବୀ। ମୋର ଏଇଟା ରହିବ ତମର ଯୋଉ ଲିମକା ବୁକ୍ ଅଫ୍ ରେକର୍ଡରେ। ହଁ, ତ ସେଟା କେହି ରଖିପାରିବେନି, ମୁଁ ରଖିଥିଲି। ଯୋଉ ମୁଁ ରଖିଲି, ମତେ ସେଇ ଦଣ୍ଡ ଭୋଗିବାକୁ ପଡ଼ିଲା। କାଉ ବଗ ଏଇ ଡ୍ରେସ୍ ମତେ ମିଳିଲା।